Hello everyone. ଗରମରେ ଆଜି ସଢି ସଢିକି ମତେ କ୍ଲାସ ନେବାର ଅଛି, କଣ ଆଉ ତମମାନଙ୍କୁ କହିବି ରେ। क्या होई बाबा। ଓକେ, ପ୍ରଣାମ ପ୍ରଣାମ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। So, hello everyone, I'm Sudipta Simran Panda welcoming you all to Vedang Classes powered by Vedang Institute of Technology. Tell me, how are you everyone? ତ ମତେ ଡିଷ୍ଟର୍ବ କରୁଥିଲ ବୋଲି ବ୍ଲକ୍ କଲି। ନିଦରୁ ଶୋଇକି ଉଠିକି ପାଗଳ ଇନସାନ। କଣ ଭାବିବି, ଡେଲି ଭାବୁଛି କି ସୋନଲକୁ ଆଜି କ୍ଲାସରେ କିଛି କହିବିନି, ତା ହରକତ ହିଁ ଏମିତି। ଆରେ ଭାଇ, ତମେ ସବୁ ଆରାମସେ ବେଡ ଉପରେ ବସିକି କ୍ଲାସ କରୁଛ ନା, ତମେ କଣ ଜାଣିବ କୋଉ ପ୍ରୋବ୍ଲେମରେ ଫେସ୍ କରୁଛି। ସିଷ୍ଟମ ଦିଦିଟା ଅନ୍ କରିକି ଯେତେବେଳେ କ୍ଲାସ କରିବାକୁ ପଡେ, ପ୍ୟାନେଲ ପାଖରୁ ହିଟ୍ ଆସୁଥିବ, ୱିଦାଉଟ୍ ଏସିରେ କ୍ଲାସ କରି ହୁଏନି, ବିଲକୁଲ ହୁଏନି। ଛାଡ, ତମେ ବୁଝିପାରିବ ନାହିଁ। ସୋ ଫାର୍ଷ୍ଟ ଥିଙ୍ଗ ଦେଖ, କହିଦେଇଛି କି Hello everyone, I'm Sudipta Simran Panda welcoming you all to Vedang Classes powered by Vedang Institute of Technology. Okay? ହଁ, ଥାଉ, ସେତିକି ବିଲୁଆ ବିଚାର ଥାଉ, ଆଗକୁ ଆସ। ତ ମହାପ୍ୟାକ୍ ର ପ୍ରାଇସ୍ କେତେ? 4000 ଓନ୍ଲି। ଆଣ୍ଡ ଏଇଠି ଭ୍ୟାଲିଡିଟି କେତେ? 2 ଇୟର୍ସ। ତ 2 ଇୟର୍ସ ଭିତରେ ଆପଣଙ୍କର ଯେତେ ୱାନ୍ ଡେ ଏକ୍ସାମିନେସନ ଆସିବ, CGL ହେଲା, RI ହେଲା, ASO ହେଲା, ସେକ୍ରେଟେରିଏଟ ASO, high court ASO, ସବୁ ଅଣ୍ଡରରେ ଆପଣଙ୍କର ପଳେଇଯିବ, ହେଲା। କଣ ହେଇଛି ମୁଁ ଜାଣିନି, ଫ୍ୟାନ ଚାଲୁଛି କିନ୍ତୁ କୁଲିଂ ହଉନି। ଚାଲ, ଓଡ଼ିଶା ସିଭିଲ ସର୍ଭିସ ପାଇଁ ଯଦି ଆପଣମାନେ ପ୍ରିପାରେସନ କରୁଛନ୍ତି, ଅଧିକାରୀ ପ୍ରି ବ୍ୟାଚ୍, ଅଧିକାରୀ pre plus mains batch and optional batch ଆପଣମାନେ ନେଇପାରିବେ। Here is the validity and offer price ଆପଣଙ୍କର ମେନସନ ଅଛି। ଓଭର that ଯଦି ଆପଣମାନେ SPG 10 code use କରୁଛନ୍ତି, 10% extra discount ଆପଣମାନେ ପାଇପାରିବେ। Here is the helpline number, contact କରିବେ। ଯଦି ଟିଚିଂ ଏକ୍ସାମିନେସନ ପାଇଁ ପ୍ରିପାରେସନ କରୁଛନ୍ତି, ଦ୍ରୋଣ ବ୍ୟାଚ୍ ନେଇପାରିବେ ଫର SSB TGT, ପ୍ରାରମ୍ଭ ବ୍ୟାଚ୍ ନେଇପାରିବେ ଫର JTAT, ସାଂସ୍କ୍ରିଟର ପେଡ୍ କ୍ଲାସ ନେଇପାରିବେ SSB TGT ପାଇଁ। Validity and price detail mention କରାଯାଇଛି, ହେଲା। ନାହିଁ ଅହଲ୍ୟା, ସୁଭଦ୍ରା ଆସିଲାନି ମୋର। ଏକ୍ଜିଟ୍ ଭେଣ୍ଟ ବ୍ଲକ୍ ଅଛି ଏସିର। ହଁ କି, ତମେ ଏସି ରିପେୟାରିଂ ବି କର ବିବେକ। ଫାର୍ଷ୍ଟ କ୍ୱେଶ୍ଚିନ୍, ଫାର୍ଷ୍ଟ ଥିଙ୍ଗ କହିଦଉଛି, ଆପଣଙ୍କର ଯୋଉ ଟୋଟାଲ 70 କ୍ୱେଶ୍ଚିନ୍ସ ମୁଁ ରେଡି କରିଥିଲି ଆକ୍ଚୁଆଲି ପ୍ରିଭିୟସ ସେସନରେ ସାଟରଡେ ପାଇଁ, ବଟ୍ ସାଟରଡେ ଆମେ 40ଟା କରିଥିଲେ, ତ ନେକ୍ସଟ 30ଟା ଆଜି ଡିସ୍କସନ କରିବା, ହେଲା। Very good evening everyone. Prahlad, which of the following is not true regarding the legislative system in Odisha? ଯଦି ଆମେ ଓଡ଼ିଶାର ଲେଜିସ୍ଲେଟିଭ ସିଷ୍ଟମ କୁ ଦେଖିବା, ପୁରା ଥରୋଲି କ୍ୱେଶ୍ଚିନ ର ଡେପ୍ଥ କୁ ଯାଅ, ଠିକ ଅଛି। ଯଦି ଲେଜିସ୍ଲେଟିଭ ସିଷ୍ଟମ କଥା କହୁଛେ, ଫାର୍ଷ୍ଟ ଅପସନ କଣ ଦେଇଛି ନା Odisha has a unicameral legislature. Obviously ଓଡ଼ିଶାରେ ଗୋଟିଏ ହାଉସ, ଲୋୟର ହାଉସ ଅଛି, ସୋ ଆମେ କହୁଛେ this has the unicameral legislature. Clear? The name of the state legislature is Vidhan Sabha. Definitely ଆମର କଣ ନା ବିଧାନସଭା ଆମେ କହିବା, କାରଣ first Odisha has a unicameral legislature ଅଛି ଆପଣଙ୍କର, that means ବିଧାନସଭା ଯୋଗୁ ହିଁ ୟୁନିକାମେରାଲ। ଆଣ୍ଡ ଏଟା ଇନକ୍ରିଜ ହେଇଛି 140 ରୁ 147 କୁ during the sixth assembly ଆପଣଙ୍କର 1974 ରୁ 1977 ରେ। 19, ମନେ ରଖ, ଯାହା ଯାହା କହୁଛି ସବୁ ଲେଖି ପକାଅ, ହେଲା। 1974 ରୁ 1977 ରେ ଯେତେବେଳେ ସିକ୍ସଥ ନମ୍ବର ଆସେମ୍ବଲି ହେଲା, ଆସେମ୍ବଲି ହେଇଥିଲା ଆପଣଙ୍କର, ଇନ୍ that event ଆପଣଙ୍କର କଣ ନା ଯୋଉ ଲୋକସଭାର ସିଟ୍ 147 ରୁ 140, ସରି, 140 ରୁ 147 କୁ ଚେଞ୍ଜ ହେଇଛି। ଯଦି ଆପଣଙ୍କୁ ଷ୍ଟ୍ରେନ୍ଥ କେବେ ଚେଞ୍ଜ ହେଇଛି ପଚାରିବ, ତାହେଲେ କହିପାରିବେ ଆପଣ ମାନେ କେବେ ନା ସିକ୍ସ ଆସେମ୍ବଲିରେ ହେଇସାରିଛି। ଏତିକି ଜିନିଷ ରିଲେଟ କରେଇ ପାରିବ ନା ନାହିଁ ମତେ କୁହ। ଏତିକି ଜିନିଷ ରିଲେଟ କରେଇବ। ସେକେଣ୍ଡ ଷ୍ଟେଟମେଣ୍ଟ କଣ କହିଛି ନା the name of the state legislative is Vidhan Sabha, that you all know, because of the unicameral legislature ଆମେ ଜାଣୁଛେ, ହଁ ନା ନାଇଁ? ତାକୁ ଆମେ ବିଧାନସଭା ବୋଲି କହୁଛେ। That's clear. So ଇଏ ଦିଟା ଟ୍ରୁ। ଥାର୍ଡ କଣ କହିଛି ଦେଖ, କହିଲା କି ସିନ୍ସ Independence, that means 1947 କଥା କହୁଛି ନା କି? Since independence, the Vidhan Sabha has held 14 assemblies till the end of March 2014। ତ ମତେ କୁହ, 2014 ପର୍ଯ୍ୟନ୍ତ ଟୋଟାଲ କେତେଟା ନା 14ଟା ଆସେମ୍ବଲି ଆପଣଙ୍କର ହେଇଛି କି? କାଉଣ୍ଟ କରି କରି ଯିବେ ଆପଣ ମାନେ। ଫାର୍ଷ୍ଟ ଆସେମ୍ବଲି ଆପଣଙ୍କର କେବେ ହେଲା? ଫାର୍ଷ୍ଟ ଆସେମ୍ବଲି ଇଲେକ୍ଟେଡ କେବେ ହେଇଥିଲା? 1952 ରେ। This was the first assembly that was being elected. ହଁ ନା ନାଇଁ ମତେ କୁହ, କୋଉ ଇୟର ରେ ହେଇଥିଲା ନା ଗାଇସ୍, ଇଏ 2009 ରୁ 14 ରେ ଆପଣଙ୍କର ଏଟା ଇଲେକ୍ସନ ହେଇଥିଲା। Clear? And that was concluded is the term and election for the 15th assembly that was held in April 2014. So ଆମେ ରିଲେଟ କରିପାରିବା, ଏପର୍ଯ୍ୟନ୍ତ 14ଟା ହେଲେ 2014 ରେ ଆପଣଙ୍କର କଣ 15 ନମ୍ବର ହେଇଛି। ତ 2014 ପର୍ଯ୍ୟନ୍ତ ଆପଣଙ୍କର କଣ ନା 14ଟା ହେଇଛି। ହଁ ନା ନାଇଁ ମତେ କୁହ? Yes or no, relate କରିପାରୁଛ ନା ନାଇଁ? ତ ଏଇଥିରେ ଆପଣ ମାନେ ଟୋଟାଲ କେତେଟା ଆସିବ ନା ନେକ୍ସଟ କଣ କହୁଛି, ଟୋଟାଲ ବିଷୟରେ ଆପଣଙ୍କୁ ରିଲେଟ କରେଇ। ନେକ୍ସଟ କଣ କହିଛି ନା the strength of Vidhan Sabha was increased from 100 to 147। ଏଇଟା ହେଇଥିଲା କି 140 to 147 ହେଇଥିଲା। ତାହେଲେ ଏଲିମିନେସନ କୋଉଟା ହେଇଗଲା? ଅପସନ ଡି ଆପଣଙ୍କର ଏଲିମିନେସନ ହେଇଗଲା। ହଁ ନା ନାଇଁ ମତେ କୁହ? ଓକେ, ତ ସେମ୍ ଜିନିଷଟା ନାଇଁ ମତେ କୁହ, ତ ଫିଫ୍ଥ ଆସେମ୍ବଲି ସହିତ ତମେ ଯିବାନି। 147 ଆପଣଙ୍କର କେତେ ନମ୍ବର ଆସେମ୍ବଲି ରେ ହେଇଥିଲା? ସିକ୍ସଥ ନମ୍ବର ଆସେମ୍ବଲି ରେ ହେଇଥିଲା। ତାକୁ ଆମେ ରିଲେଟ କରେଇବା ନାହିଁ। କୋଉ ଖୁସିରେ କଣ ପଚାରିବ, କୋଉ ଖୁସିରେ ଆସ। ତ ଟୋଟାଲ ସିଟ୍ ଆପଣଙ୍କର ଏପର୍ଯ୍ୟନ୍ତ କେତେ ଅଛି ନା ଟୋଟାଲ ସିଟ୍ ଯଦି ପଚରାଗଲା 147 ଆପଣଙ୍କର ପ୍ରେଜେଣ୍ଟ ଅଛି। ଆଣ୍ଡ କରେଣ୍ଟଲି ଆସେମ୍ବଲି ଆପଣଙ୍କର କେତେ ନମ୍ବର ଆସେମ୍ବଲି ଚାଲିଛି? ଯେମିତି ସିକ୍ସଥ ଆସେମ୍ବଲିରେ ଆପଣଙ୍କର 140 ରୁ 147 ଚେଞ୍ଜ ହେଲା ବୋଲି ମନେ ରଖୁଛ, ତ କରେଣ୍ଟଲି ଯଦି ଆମେ କହିବା ଏଟା କେତେ ନମ୍ବର ଆସେମ୍ବଲି ଆପଣଙ୍କର ଚାଲିଛି, ଯୋଉଟା 2014 ରେ, ସରି, 2024 ଇଲେକ୍ସନ ଯେତେବେଳେ ଆପଣଙ୍କର ମୋହନ ସରକାର ଆସିଛନ୍ତି, ମାନେ କଣ ବିଜେପି ସରକାର ଆସିଛି ପାୱାରକୁ, ତାହେଲେ ଆମେ କହିପାରିବା କେତେ ନମ୍ବର ଆସେମ୍ବଲି କଥା ପଚାରିଛି। କ୍ୱିକଲି କୁହ, ଜଲ୍ଦି ଜଲ୍ଦି, କେତେ ନମ୍ବର ହବ? ଅପସନ ଦେବି। 15th ବିଲକୁଲ ନୁହଁ ଚନ୍ଦ୍ରଶେଖର। କେତେ ନମ୍ବର ନା this is the 17th। ଇଏ ଆପଣଙ୍କର 17th assembly ଚାଲିଛି। 2024 ଇଲେକ୍ସନ ପରେ ଯୋଉ ଆସେମ୍ବଲି ଫର୍ମ ହେଇଛି, this is the 17th assembly ବୋଲି ମନେ ରଖ। After this is being formed after the 2024 elections. ତ ଏତିକି ରିଲେଟ କରିପାରିବ। ଚିଫ ମିନିଷ୍ଟର କିଏ? ମୋହନ ଚରଣ ମାଝୀ ଆପଣଙ୍କର ବିଜେପି ଲିଡର। ସ୍ପିକର ଆପଣଙ୍କର କିଏ ଅଛନ୍ତି? ସୁରମା ପାଢୀ ଅଛନ୍ତି, that also BJP ର। ଆପଣଙ୍କର ଲିଡର ଅଫ ଅପୋଜିସନ କିଏ ଅଛନ୍ତି? ନବୀନ ପଟ୍ଟନାୟକ ବିଜେଡି ର। ତ ଏଇ ତିନି ଜଣଙ୍କୁ ଆପଣ ମାନେ ମୁଖ୍ୟ ଭାବରେ ମନେ ରଖିଥିବେ, ଠିକ ଅଛି? ବାକି ଚିଫ ଜଷ୍ଟିସ ଆପଣଙ୍କର କଣ? ଟଣ୍ଡନ, ମନେ ପଡୁଛି ତ? ବାକି ହରିବାବୁ କମ୍ଭମପତି ଆପଣଙ୍କର ସ୍ପିକର। ନେକ୍ସଟ ଆସ। ଡି ଆପଣଙ୍କର ଫଲ୍ସ ହେଇଗଲା। କାହିଁ ତାକୁ ମୁଁ ରିଲେଟ କରୁଛି ଏଇଥିପାଇଁ କି ତମମାନଙ୍କୁ ଡିଟେଲରେ ସବୁ ଜିନିଷ ମନେ ରହିବ ବୋଲି, ହେଲା। ପଦ୍ମଲୋଚନ, ଯଦି ଡେଲି କରେଣ୍ଟ ଆଫେୟାର୍ସ କରିପାରୁନ, କଣ କରିବ ବେଟର ମନେ ରଖିବା ପାଇଁ? ଗୋଟିଏ ଜିନିଷ, କଣ୍ଟାକ୍ଟ ଟୁ କେଡି ସାର୍। ଆସ। So from the first assembly 1952 ରେ ଆପଣଙ୍କର ହେଇଥିଲା, ଫିଫ୍ଥ ଆସେମ୍ବଲି 1971 ରୁ 73 ହେଇଥିଲା। That means strength Odisha Legislative Assembly 140 ରୁ 47 ଆପଣଙ୍କର କେତେ ନା ସିକ୍ସଥ ଆସେମ୍ବଲି ରେ, କେତେ ନମ୍ବର ଆସେମ୍ବଲି ରେ? 1974 ରେ ସିକ୍ସଥ ନମ୍ବର ଆସେମ୍ବଲି ରେ ଚେଞ୍ଜ ହେଇଥିଲା। କ୍ଲିୟର? ନେକ୍ସଟ ଚାଲ, ମତେ କୁହ, according to the Constitution of India, the maximum and minimum strength of a state legislative assembly in India is respectively। ତ ଇଣ୍ଡିଆ କଥା ପଚାରିଛି ମତେ, ଷ୍ଟେଟ ଲେଜିସ୍ଲେଟିଭ ଆକର୍ଡିଂ ମତେ କହିପାରିବ। So according to which, quick, legislative assembly ଯେତେବେଳେ strength ପଚାରୁଛି, that is always under article 170 of the Constitution of India. କୋଉ ଆର୍ଟିକଲ ଅଣ୍ଡର ଯିବ? ଆର୍ଟିକଲ ଯଦି କହୁଛି 170 କୁ ରିଲେଟ କରେଇ ପାରିବା, ହଁ ନା ନାଇଁ ମତେ କୁହ। ସୋ କରେକ୍ଟ ଆନ୍ସର କଣ ହବ? ସି, 500 ରୁ 60। Very good. So 5 and 60 କୁ ଆମେ 560 କୁ ମ୍ୟାକ୍ସିମମ୍ କେତେ ନା the limit that ensures that the house remains manageable and not overcrowded. Overcrowded ହେଇପାରିବ ନାହିଁ। ତ at least ଆପଣ ମାନେ 60 କହିବେ, at most ଆପଣଙ୍କର କେତେ 500 ପ୍ରେଜେଣ୍ଟ ରହିବା ନିହାତି ଦରକାର। ଏତିକି ଜିନିଷ ରିଲେଟ କରାଇ ପାରିବ, ହଁ ନା ନାଇଁ ମତେ କୁହ? 40 is the minimum strength ଆପଣ ମାନେ କନସିଡର କରିପାରିବେ। ଯଦି ଷ୍ଟେଟ ଲେଜିସ୍ଲେଟିଭ କଥା ପଚାରିଲା, ଷ୍ଟେଟ ଲେଜିସ୍ଲେଟିଭ କଥା ପଚାରିଲା, ତାହେଲେ ଆପଣ ମାନେ 40 କଥା କାଉଣ୍ଟ କରିପାରିବେ। ଯଦି ଇଣ୍ଡିଆ କଥା ପଚାରିଛି, ନ୍ୟାସନାଲ ଲେଭେଲରେ ଆପଣ ମାନେ 60 କୁ ଯିବେ। Clear? So here maximum strength ଆପଣଙ୍କର no, not more than 500, not less than 60 ଆପଣଙ୍କର ଆସିବ। So method of election କଣ ହେଇଥାଏ ନା members are chosen by direct election from the territorial constituency on the basis of the adult suffrage. Clear? Next ଚାଲ, କଣ କହୁଛି? So total ମନେ ରଖିବେ, ଏଟା ଆର୍ଟିକଲ 170 ଆକର୍ଡିଂ ଏଟା ହେଇଛି। ନେକ୍ସଟ ମତେ କୁହ, ସ୍ପିଡ ହେଇଯାଉଛି ଯଦି ମତେ କହିବ, ସ୍ଲୋ କରିଦେବି, ଠିକ ଅଛି? ଆସ।
ମତେ କୁହ, the question of disqualification of an MLA is finally decided by? ନା ମ୍ୟାମ୍ ସୋନଲ, ତମେ କିଛି କୁହନି, ଅଦରୱାଇଜ ଏଇଠୁ ପାଖରେ ଆଣିକି ଗୋଟେ ରିଭଲଭର ରଖିବି ଆଉ ତମକୁ ଏଇଠୁ ଗୁଳି ମାରିଦେବି। ଜଲ୍ଦି ଆନ୍ସର ମତେ ଦିଅ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି, କିଛି ଏକ୍ସେପସନ ଆପଣଙ୍କୁ, ମାନେ କିଛି ଏକ୍ସେପସନ ଅଛି, ତାକୁ ପଚାରିବି, ୟାର ଆନ୍ସର ଦିଅ ନା। ଏଇଟାକୁ ଟିକେ ପଜ ମାର। ଓକେ, ଏଟାକୁ ଟିକେ ପଜ ମାର। ମତେ ଦେଖା କହିଲ, ପାର୍ଲାମେଣ୍ଟ ଆପଣଙ୍କର କଣ ନା ପାସ୍ କରିଛି କିଛି special act for some smaller states, ଯୋଉଠି ଆପଣଙ୍କର 60 ବଦଳରେ ଯୋଉ ମିନିମମ୍ ସିଟ୍ ଆପଣଙ୍କର କୁହାଗଲା 60, ମ୍ୟାକ୍ସିମମ୍ 500। ତ ମିନିମମ୍ ଆପଣଙ୍କର କଣ ବହୁତ ହି ଗୋଟେ ମାନେ that is very ମାନେ minimum but is not feasible at all. ତ ଆମେ କହିପାରିବା ଫର ଏକ୍ସାମ୍ପଲ, ତ ମତେ କହିଲ 32 ମେମ୍ବର୍ସ ରେ ଗୋଟେ ଷ୍ଟେଟ ଆପଣଙ୍କର ଅଛି ୱିଥ ମିନିମମ୍, ଏଇଟା ସବୁ ମିନିମମ୍ କଥା ପଚାରୁଛି, ତ ୱିଥ 32 ଆପଣଙ୍କର ମିନିମମ୍ ସିଟ୍ ସହିତ କୋଉ ଷ୍ଟେଟ କୁ ଆମେ ରିଲେଟ କରିପାରିବା? Come on, quick. Sikkim, perfect. ତ କାହାକୁ ଆମେ ରିଲେଟ କରିପାରିବା ନା ସିକିମ କୁ ଆମେ ରିଲେଟ କରେଇ ପାରିବା। ତାପରେ କହିଲ ମତେ ଦେଖି, 40 ସହିତ ଗୋଟେ ଦିଟା ଷ୍ଟେଟ ଆମର ଅଛି 40 ରେ, 40 ରେ ଦିଟା ଷ୍ଟେଟ ଅଛି, କଣ କଣ ଅଛି ମତେ କହିଲ? 40 ସହିତ ଦିଟା ଷ୍ଟେଟ ଅଛି, ମିଜୋରାମ ଆଣ୍ଡ ଗୋଆ। କଣ ହବ ନା ଏଇଠି ଆପଣ ମାନଙ୍କୁ ରିଲେଟ କରେଇଦେବି ମିଜୋରାମ ଆଣ୍ଡ ଗୋଆ ସହିତ। ହେଲା, ନାଗାଲାଣ୍ଡ ଆସିଲାଣି ୟାଙ୍କର କୁଆଡେ ନାଗାଲାଣ୍ଡ ଆସିଲାଣି ଆଗି। ଏଇଠିକି ଆସ, ମତେ କୁହ, disqualification of MLA, disqualification of an MLA that can be done by one and only governor, because a state ର MLA, that means from the state. ତ state ର total power କାହା ଉପରେ? One and only superior କିଏ ଆପଣ ରହିବେ ନା ଗଭର୍ଣ୍ଣର, ସ୍ପିକର। ହେ ସ୍ପିକର କଣ କଲଣି ସୋନଲ? ସ୍ପିକର ହେବେ? ହଁ କି ସ୍ପିକର କୋଉଠି ମରା ହେଇଛି? ରାଇଟ ଆନ୍ସର ଟା ଟିକେ ଦେଖିଦେବା ସ୍ପିକର ଟା। ଆଚ୍ଛା, according to article 192 ଏଠି ମେନସନ କରାଯାଇଛି of the Constitution of India, the final authority to decide on disqualification of member of the Legislative Assembly depends on the କଣ grounds of the disqualification. And ଏଇଟା ଆପଣଙ୍କର କିଏ କରିବେ ନା ସ୍ପିକର କରିବେ, ନା କି ଗଭର୍ଣ୍ଣର କରିବେନି। ଏଇଟା ଗଭର୍ଣ୍ଣରଙ୍କର ଡିସିସନ ରେ ହବ ନାହିଁ। ଏଇଟା ଆପଣଙ୍କର କାହାର ନା ସୋନଲ, ପଣ୍ଡିତ ପ୍ରବର ସୋନଲ କହିଲେ ଏଇଟା ସ୍ପିକରଙ୍କର ପରମିଶନ ରେ ହବ। ହେଲା, ଏଇଟା ପ୍ଲିଜ ଟିକେ ସ୍କ୍ରିନ ରେକର୍ଡ କରିକି ନହେଲେ ସ୍କ୍ରିନଶଟ ନେଇକି କେଡିଏସ୍ ସାରଙ୍କ ପାଖକୁ ପଠେଇ ଦିଅନ୍ତୁ। କେଡିଏସ୍ ସାର୍ ଆପଣଙ୍କର ପଲିଟି ଗୁରୁ ସାର୍, ଆପଣଙ୍କୁ ଏଇଆ ପଢେଇଛନ୍ତି। ହେଲା, ଏଇଟାରୁ ମୁଁ ହେନ୍ସ ପ୍ରୁଭଡ କେଡିଏସ୍ ସାର୍ ତମକୁ କଣ ପଢେଇଛନ୍ତି। ଓକେ, କାହିଁ ସାରଙ୍କ ଇଜ୍ଜତଟାକୁ ତଳେ ସାରୁଛ? ଆସ, ତ ଗଭର୍ଣ୍ଣରକୁ ଆମେ ରିଲେଟ କରିବା ଅଣ୍ଡର ଆର୍ଟିକଲ କେତେ ହେଲା ନା ଅଣ୍ଡର ଆର୍ଟିକଲ 192 ଆପଣଙ୍କର ଗଭର୍ଣ୍ଣର ଡିସକ୍ୱାଲିଫାଏ କରିପାରିବେ। ସୁଜାତା ମ୍ୟାମ ତ ଓସିଏସ୍ ରେ ପଢଉଛନ୍ତି, ଥୋଡି ନା ୱାନ୍ ଡେ ରେ ପଢଉଛନ୍ତି। ସୁଜାତା ମ୍ୟାମକୁ ବି ପଠେଇ ଦିଅ, ଯୋଉମାନେ ଓସିଏସ୍ ଷ୍ଟୁଡେଣ୍ଟ ଅଛନ୍ତି, ସୁଜାତା ମ୍ୟାମକୁ ବି ପଠେଇ ଦିଅ, ମ୍ୟାଡାମଙ୍କର ପୁରା ଛାତି 2 ଇଞ୍ଚ ଫୁଲିଯିବ। ଆସ, ମୁଁ କେତେବେଳେ ରାଗିଲି ବିକ୍ରମ? ଆଉ ୱେଟ୍ ଅ ମିନିଟ, ମୁଁ ପୁଣି ରାଗୁଛି? ଓ ଭାଇ ସାହେବ, ମୁଁ ରାଗ ଆଉ ସୁଦୀପ୍ତା ମ୍ୟାମଙ୍କର ଦୂର ଦୂର ତକ କିଛି ରିଲେସନ ନାହିଁ। I'm a person who is always in a very cool and composed mind. ରାଗ ପୁଣି ମୁଁ, ମୋ ଜାତକରେ ନାହିଁ ରାଗ। ରାଶି କଣ ମୋର ଜାଣିଛ ନା ନାଇଁ? ତୁଳା ରାଶି। ତୁଳା ମାନେ ଭାବ କେତେ ସଫ୍ଟ, ସେମାନେ ରାଗି ହିଁ ପାରନ୍ତି। କଣ କହୁଛ ମିଛ ମିଛଟାରେ ମତେ ଆଲିଗେସନ୍ସ ଲଗେଇ ଦଉଛ ଖାଲିଟାରେ। ଚାଲ ଆସ, ହଁ, ରାଇଟ ଆନ୍ସର ଗଭର୍ଣ୍ଣର ହେଇଗଲା। ଚିଫ ମିନିଷ୍ଟର ଆପଣଙ୍କର କୋଉ ପୋଜିସନରେ ପଳେଇ ଆସିବେ? Governor must be obtained to follow the କଣ opinion of the Election Commission of India before making a decision. That's also, that is a permanent thing. ହେଲା, ହଁ ଯିବା। ତୁଳା ସବୁବେଳେ ଭଲ ଅଛି, ତୁଳା ମୋର ଜନ୍ମରୁ ଭଲ, ଭଲ ଖରାପ ମୁଁ ସେସବୁ ବିଲିଭ କରେନି, ତୁଳା ମୋର ଜନ୍ମରୁ ଭଲ। ଆସ, ତ ଚିଫ ମିନିଷ୍ଟର ଆପଣଙ୍କର କଣ ହେଇଥିବେ ନା ଇଏ ଆପଣଙ୍କର ଏକ୍ଜିକ୍ୟୁଟିଭ ହେଡ, ଏକ୍ଜିକ୍ୟୁଟିଭ ହେଡ ଆପଣଙ୍କର କିଏ ହେଇଯିବେ ନା ଚିଫ ମିନିଷ୍ଟର। କ୍ଲିୟର? ସ୍ପିକର ଆପଣଙ୍କର ପଳେଇ ଆସିବେ, ସ୍ପିକର ଓନ୍ଲି ଡିସାଇଡ କରିବେ ଦ କ୍ୱାଲିଫିକେସନ, ସରି ମାନେ ଡିସକ୍ୱାଲିଫିକେସନ ଇନ କେସେସ, କୋଉ କେସେସ ରେ ନା defection under the 10th schedule, that means to anti defection law ପଳେଇ ଆସିବନି କି, ଯୋଉଠି ଆପଣ ମାନଙ୍କର ଆଣ୍ଟି ଡିଫେକ୍ସନ ଲ ପଳେଇ ଆସିବ ଅଣ୍ଡର the 10th schedule. ତ ଏଇଠି ଆପଣଙ୍କର କିଏ ନା ସ୍ପିକର ହସ୍ତକ୍ଷେପ କରିବେ। ଏତିକି କ୍ଲିୟର? ଦେନ୍ ଆସିଲା କଣ ନା ଇଲେକ୍ସନ କମିଶନ କଥା ଆସିଲା। ତାମାନେ ଇଲେକ୍ସନ କମିଶନଙ୍କର କଣ ରୋଲ ନା why the Election Commission provides the mandatory advisory opinion, but that the governor must follow, and here the final formal decision and order are issued by the governor, not of the Election Commission. Election Commission ର କାମ କଣ? MLA elect ହେଲେ ତାଙ୍କର ସୁରୁଖୁରୁରେ ଆପଣଙ୍କର କଣ ଭୋଟିଂ ହେଲା ନା ନାହିଁ ସେଟା ସେ ଚେକ୍ କରିବେ, that's it. ହେଲା, ଚାଲ ନେକ୍ସଟ। ବହୁତ ଗପି ଦଉଛି ନା। ମତେ କହ, who among the following is empowered to certify a bill as a money bill? ଆସିଲା ଟିକେ ବିଲ୍ ଆଡକୁ ଯିବା। ଏଇଟା ତ ତମକୁ କେଡିଏସ୍ ସାର୍ ପଢେଇଛନ୍ତି, ମୁଁ ତ ଶୁଣିଛି କ୍ଲାସରେ। ବିଲ୍, ମନି ବିଲ୍ କେତେ ଟାଇପ ର ବିଲ୍, ତିନିଟା ଡିଭାଇଡ କରିକି ପୁଣି ଦିଟା କରିଦେଇଥିଲେ ଫାଇନାନ୍ସିଆଲ ବିଲ୍। ଆଚ୍ଛା, ଟିକେ ଆସ, ମତେ ଟିକେ ରାଇଟ ଆନ୍ସର ଦିଅ। ତ ମତେ ରାଇଟ ଆନ୍ସର କଣ ହବ ଟିକେ କହିଦେଲ। Governor, Chief Minister, Speaker or what? ପଚାରିଛି କଣ? Who among the following is empowered to certify the bill as a money bill? Quick. Speaker, very good, perfect answer ଦେଇଛ ଏଥର। ସ୍ପିକର ହବ ରାଇଟ ଆନ୍ସର, ମୁଁ ତମମାନଙ୍କ ସହିତ ଏକମତ। ତାହେଲେ କୁହ, this is under which article? Under which article the Speaker of the Legislative Assembly has exclusively, ମାନେ ତାଙ୍କ ପାଖରେ ପାୱାର ଅଛି to certify a bill as a money bill? ତ under article 110। କିଏ ସେ ମାରିଲା 110? କିଏ ଆର୍ଟିକଲ 110 ମାରିଲାଣି ଏଠି? 110 ହବ। ଆଉ 199 ଟା କଣ? ଆର୍ଟିକଲ 110 ହବ ତ 199 ଟା କଣ? ଅଣ୍ଡର ଆର୍ଟିକଲ 199 ଟା ତାହେଲେ କଣ ଟିକେ ବୁଝ। ଗଭର୍ଣ୍ଣରଙ୍କର, ସରି, ସ୍ପିକରଙ୍କର ଡିସିସନ ଆପଣଙ୍କର ଫାଇନାଲ ହବ and cannot challenge in court by the governor. This is cannot be changed. This is cannot କଣ ଆପଣଙ୍କର ଚ୍ୟାଲେଞ୍ଜ ହେଇପାରିବ ନାହିଁ। 199 ଟା କଣ ତାହେଲେ? 199 ଟା କଣ? ମନି ବିଲ୍ ତମକୁ ପଚାରିଛି, ତମକୁ ମନି ବିଲ୍ ପଚାରିଛି। ହଁ, ସ୍ପିକରଙ୍କ ପାଖରେ ଯୋଉ ପାୱାର ଅଛି, exclusive power to certify the bill as a money bill, ତମକୁ ସେଇଟା ପଚାରିଛି। ସ୍ପିକରଙ୍କ ପାଖରେ ଯୋଉଟା ଅଛି ପାୱାର, ତାଙ୍କୁ ପଚାରିଛି। ମନି ବିଲ୍ କୁ କଣ ରିଲେଟ କରିଲଣି ତମେ? କିଛି ହବନି ତମମାନଙ୍କର, କିଛି ହବନି। Article 199, finality of the decision under Article 199. All the gadhas and gadhis, please do confirm this. ଯଦି only money bill ପଚାରିଥାନ୍ତା, 110 ମାରିଥାନ୍ତ। ଯେହେତୁ ଏଠି ପଚାରିଛି କି ଗଭର୍ଣ୍ଣର, ସରି, ସ୍ପିକର କଣ ଡିସିସନ ନଉଛନ୍ତି, ତାହେଲେ ଏଇଠି ଆପଣଙ୍କର ଯୋଉ ଏକ୍ସକ୍ଲୁସିଭ ପାୱାର ଆପଣଙ୍କର ସ୍ପିକରଙ୍କ ପାଖରେ ଅଛି, that is under Article 199 ପାଖରେ। କିଛି ତମର ହେଇପାରିବନି। So when a money bill is passed by the assembly and sent to the Legislative Council, if the state has one council, or presented to the governor for the assent, ତାପରେ ପୁଣି ସ୍ପିକରଙ୍କ, ସରି, ଗଭର୍ଣ୍ଣରଙ୍କ ପରେ ପୁଣି ପ୍ରେସିଡେଣ୍ଟଙ୍କ ପାଖକୁ ଯାଏ। ସୋ ଯେତେବେଳେ ଗଭର୍ଣ୍ଣରଙ୍କ ପାଖକୁ ଯାଏ, the Speaker must endorse or certify a certificate on the bill stating that it is a money bill under Article 199. ବୁଝାଗଲା? ବୁଝାଗଲା, my dear gadhas and gadhis? ବୁଝାଗଲା? ହଉ, very good. ଆସ। So in the state legislative, the Speaker of the Legislative Assembly has the exclusive power to decide whether a bill is a money bill or not. ଆଚ୍ଛା, ଏଇଠି ତମମାନଙ୍କ ପାଇଁ ଗୋଟେ ବଢିଆ କ୍ୱେଶ୍ଚିନ୍ସ, ମତେ କହିଦବ ଟିକେ କି ଟୋଟାଲ ଆପଣଙ୍କର ମନି ବିଲ୍ କେତେ ଟାଇପ ର ଅଛି? ଆଚ୍ଛା, ତା ପୂର୍ବରୁ ମତେ ଗୋଟେ କଥା ପଚାରିଲ। ଏତେ ବଢିଆ କି ତମେ ପଲିଟି ସବୁ ପଢିଛ, I Hope fundamental clear ଥିବ ତମମାନଙ୍କର। ମତେ କହିଲ, ମନି ବିଲ୍ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ କିଏ କରେ? କ୍ୱିକ୍, ମନି ବିଲ୍ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ କିଏ କରେ? ଜଲ୍ଦି ଆନ୍ସର। ମନି ବିଲ୍ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ କିଏ କରେ ଆଣ୍ଡ କୋଉଠି ଇଣ୍ଟ୍ରୋଡ୍ୟୁସ ହୁଏ? ଫାଇନାନ୍ସିଆଲ ମିନିଷ୍ଟର, ଫାଇନାଲ। ଏଠି ମୁଁ ତ ଓଡିଶା କଥା ପଚାରୁଛି, ଓଡିଶା କଥା ପଚାରୁଛି। ସ୍ପିକର, ମତେ କୁହ କୋଉ ଜାଗାରେ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ ହୁଏ? Lower house, that means Legislative Assembly ରେ ଆପଣଙ୍କର ହୁଏ। ଲେଜିସ୍ଲେଟିଭ ଆସେମ୍ବଲି ରେ ଆପଣଙ୍କର ହୁଏ। ଯଦି କାଉନସିଲ ଯିବ ଅପର ହାଉସ ରେ, ୟୁନିୟନ ଲେଭେଲରେ, ତାହେଲେ ଆମେ ଲେଜିସ୍ଲେଟିଭ କାଉନସିଲ କଥା କହିବା। ତ Legislative Council of upper house, then Legislative Assembly ହେଲେ ଲୋୟର ହାଉସ। ଯଦି ଆସେମ୍ବଲି ହେଲା ଲୋୟର ହାଉସ, କାଉନସିଲ ହେଲେ ଉପର ହାଉସ। ଆଣ୍ଡ ଅଲମୋଷ୍ଟ କଣ ନା there is no power over them. ତ ଏଇଠି ଆପଣଙ୍କର ଲେଜିସ୍ଲେଟିଭ କାଉନସିଲ କଥା ଯଦି ପଳେଇ ଆସିବ, they can only delay. କେତେ ଦିନ ପାଇଁ ଡିଲେ କରିପାରିବେ ମତେ କୁହ। ଯଦି କାଉନସିଲ କୁ ଗଲା ମନି ବିଲ୍, ତାହେଲେ ମନି ବିଲ୍ ତ କେବେ ଚେଞ୍ଜ କରିପାରିବେ ନାହିଁ, କ୍ୟାନସେଲ କରିପାରିବେ ନାହିଁ, ବଟ୍ ସେ ଡିଲେ କରିପାରିବେ। କେତେ ଦିନ ତକ ସେ ଡିଲେ କରିପାରିବେ, ଏଇଟା କ୍ୱେଶ୍ଚନ। ଭେରି ଗୁଡ ଏସକେଆର। ତ only they have the power, they have the right to delay it for 14 days. ଏଇଟା କ୍ୱେଶ୍ଚନ ବି ଆସିବ। କେତେ ପର୍ଯ୍ୟନ୍ତ? ଯଦି କାଉନସିଲ କୁ ଗଲା ଆସେମ୍ବଲିରୁ, ଯଦି ଏଇଠୁ ଆସେମ୍ବଲିରୁ କାଉନସିଲ କୁ ଗଲା, ତାହେଲେ ଏଟା ଆପଣଙ୍କର ରିଜେକ୍ଟ ହେଇପାରିବ କି? ନୋ। ଚେଞ୍ଜ ହେଇପାରିବ କି? ନୋ। ବଟ୍ ସେ କଣ କରିପାରିବେ ନା only in the special case ତାକୁ 14 ଡେଜ ପାଇଁ ଡିଲେ କରିପାରିବେ। ଆଣ୍ଡ ମନେ ରଖ, ସ୍ପେସିଫିକ କ୍ରାଇଟେରିଆ ଆପଣଙ୍କର ଆର୍ଟିକଲ 110 ରୁ 199 ଯାଏ ମେନସନ କରାଯାଇଛି that a bill is deemed to be money bill only if it is exclusively contains some 7 points of provisions. କଣ ରହିଛି 7 points?
ନା ଯଦି ଆପଣଙ୍କର ଟାକ୍ସେସନ କମ୍ପ୍ଲିଟ ଥିବ, that means imposing ହେଇପାରିବ, ଆବୋଲିସିଂ ହେଇପାରିବ ଅର ଅଲ୍ଟରନେଟିଂ ଟାକ୍ସେସନ ହେଇପାରିବ ଓଭର that money bill, ତାହେଲେ ଆପଣଙ୍କର ସେଠି କଣ ନା ଆପ୍ରୁଭାଲ ମିଳିପାରିବ। And ଯଦି borrowing ଥିବ, that means the regulation of the government should be borrowing in nature ଥିବ। Then ଆପଣଙ୍କର full custody ଆପଣଙ୍କର ମିଳିବା ଦରକାର। That means ଯଦି managing ଥିବ, managing the କଣ ନା ଯେକୌଣସି consolidating ହେଲା, ଆପଣଙ୍କର contingency fund ହେଲା, ତ ଏଇଟା ଯଦି ଆପଣଙ୍କର fund study, fund ର total custody ଯଦି ତା ପାଖରେ ଥିବ in that cases, and ଆପଣଙ୍କର ଆଉ ଚାରିଟା exactly ମନେ ପଡୁନି, ସେଥି ଭିତରୁ ଆପଣଙ୍କର କିଛି ଗୋଟେ receipt ଅଛି, audit ଅଛି, ଯୋଉଟା କି audit of the government account, ସେଟା ନିହାତି ହେଇଥିବା ଦରକାର। ତ ଏମିତି ହେଇକି ଟୋଟାଲ ଆପଣଙ୍କର କଣ ନା ସାତଟା ପଏଣ୍ଟ ରହିଛି ଯାହା ଅଣ୍ଡରରେ ତାକୁ ଭେରିଫାଇ କରାଯିବ। ଆଚ୍ଛା, ଗୋଟେ ମତେ କହିଲ, difference between the money bill and financial bill actually ରେ କଣ? Quick, very good evening to everyone. ମତେ ଟିକେ କୁହ, what is the main difference between a money bill and a financial bill? ତାହେଲେ ଆମେ କହିପାରିବା କି ଯେତେବେଳେ ମନି ବିଲ୍ କଥା ଆମେ କହୁଛେ, while all money bill are financial bill, but not all the financial bill are money bill. ସବୁ ମନି ବିଲ୍ ଆପଣଙ୍କର ଫାଇନାନ୍ସିଆଲ ବିଲ୍, ହଁ ନା ନାଇଁ? Very good. But all the financial bill are not money bill. So this is the main point, ଆମେ ତାକୁ ମନେ ରଖିପାରିବା। And money bill ଆପଣଙ୍କର କୋଉ ଆର୍ଟିକଲ? ଗୋଟେ ଜିନିଷ ମନେ ରଖ, ଦିଟା ଆର୍ଟିକଲ, 110 ଆଉ 199। କଣ କହୁଛି ନା that must be certified by the speaker, ଏଇଟା ହେଇଗଲା 199, and cannot be amended by the upper house and have no joint sitting provision for କଣ ନା access ଦେବା ଲାଗି money bill କୁ। ଏଇଟା ଆପଣଙ୍କର 110 ହେଇଗଲା। ତ ଫାଇନାନ୍ସିଆଲ ବିଲ୍ ଆପଣଙ୍କର କୋଉଠି କହିଲେ? ମନି ବିଲ୍ ହେଲେ ଦିଟା। ମନି ବିଲ୍ କହିଲେ ତମାନେ କଣ ନା 110 and 199, ଦିଟା ଆର୍ଟିକଲ ମନେ ରଖିଲ। ଯଦି ଫାଇନାନ୍ସିଆଲ ବିଲ୍ ପଚାରିଲି, ଏଇଥିରେ ବି ଦିଟା ଆର୍ଟିକଲ କଣ କଣ କିଏ କହିପାରିବ? ଏଇଥିରେ ଦିଟା ଆର୍ଟିକଲ, 1 117, ତା ସହିତ କଣ ନା 207, ଏଇ ଦିଟା ଆର୍ଟିକଲ। ଏଇଥିରେ କଣ କହିଲା ନା ଫାଇନାନ୍ସିଆଲ ବିଲ୍ କଣ ନା that can be amended, that can be rejected by the upper house, but money bill ହେଇପାରିବନି। Money bill only 14 days ପାଇଁ delay ହେଇପାରିବ, କିନ୍ତୁ financial bill ଆପଣଙ୍କର କଣ upper house ଦ୍ୱାରା rejected ହେଇପାରିବ, upper house ଦ୍ୱାରା amended ବି ହେଇପାରିବ। This is the difference. And ଏଟା ବି joint sitting ରେ ଆପଣଙ୍କର allow କରାଯାଉଛି, that can be returned by the president also. President ଚାହିଁଲେ ତାକୁ return ବି କରିପାରିବେ and joint session ରେ ଆପଣଙ୍କର ବସି ବି ପାରିବ। ସାଉଣ୍ଡ ବ୍ରେକ୍ ହଉଛି? କାହାକୁ କାହାକୁ ସାଉଣ୍ଡ ବ୍ରେକ୍ ହଉଛି ଜଲ୍ଦି କହିଲ, ସାଙ୍ଗେ ସାଙ୍ଗେ ମାଇକ୍ ଚେଞ୍ଜ କରିଦବା ଜଲ୍ଦି। ଆଚ୍ଛା, ଆଉ ଗୋଟେ ବିଲ୍ ମତେ କୁହ। ମନି ବିଲ୍ ଗଲା, ଫାଇନାନ୍ସିଆଲ ବିଲ୍ ଗଲା, ଆଉ ଗୋଟେ ବିଲ୍ କଣ ଅଛି? Ordinary bill. ଆଚ୍ଛା, ଅର୍ଡିନାରୀ ବିଲ୍ କଥା ଯେତେବେଳେ ମୁଁ ତମମାନଙ୍କୁ କହୁଛି, ଏଇଠି ବି ଆପଣ ମାନେ ଦିଟା ଆର୍ଟିକଲ ୟା ସହିତ କନେକ୍ଟ କରିପାରିବେ। କଣ ନା ଆର୍ଟିକଲ 107 ଆଉ 108, 107 and 108 କୁ ଆପଣ ମାନେ ଏଇଠି ରେଡି କରିଦେବେ। ଏଇଠି ପାଖାପାଖି ଦେଖ, 117, 207, 110, 199, 107 and 108। ତ ୟାକୁ ଯଦି ଅର୍ଡିନାରୀ ବିଲ୍, ଆଚ୍ଛା ମତେ କହିଲ ଅର୍ଡିନାରୀ ବିଲ୍ ମାନେ କଣ ହବ? ଇଏ ବି ତ କିଛି ପୋର୍ସନ ଆପଣଙ୍କର କଭର ଅପ୍ କରିବ, ଇଏ ବି ତ କିଛି ପୋର୍ସନ ଆପଣଙ୍କର କଭର ଅପ୍ କରିବ। ତାହେଲେ ଆମେ ମନେ ରଖ, this bills cover any matter other than the financial subjects or the constitutional amendment. ତାମାନେ ଯଦି ଫାଇନାନ୍ସିଆଲ କୁ ଛାଡିଦେବା, ଫାଇନାନ୍ସିଆଲ ସବଜେକ୍ଟ ଆଣ୍ଡ କନଷ୍ଟିଟ୍ୟୁସନାଲ ଯାହା ବି ଆପଣଙ୍କର ଆମେଣ୍ଡମେଣ୍ଟ ରହିଲା, ଯଦି ଏଇ ଦିଟା ପାର୍ଟ ଆମେ ସେପାରେଟ କରିଦେବା, ରହିଲା କଣ? ଏଇଟା ବି ତ କ୍ୱେଶ୍ଚନ ଆସିବ। ଏଜୁକେସନ ରହିଲା, ଲେବର ଲସ୍ ରହିଲା, ଏନଭାୟରନମେଣ୍ଟ ଲସ୍ ରହିଲା। ତ over education, environment, ଆପଣଙ୍କର ଲେବର ଲସ୍, ତ ଏଇ ସବୁ ଆପଣଙ୍କର କୋଉଥିରେ ନା ଅର୍ଡିନାରୀ ବିଲ୍ ଆସିବ। ଆଣ୍ଡ ଏଇଟାର ଇଣ୍ଟ୍ରୋଡକ୍ସନ କେଉଁଠି ହୁଏ ନା can be introduced in either of the house. That means ଲୋକସଭାରେ ହେଇପାରିବ, ରାଜ୍ୟସଭାରେ ବି ଆପଣଙ୍କର ଅର୍ଡିନାରୀ ବିଲ୍ ଇଣ୍ଟ୍ରୋଡ୍ୟୁସ ହେଇପାରିବ। ଆଣ୍ଡ ୟାକୁ ଇଣ୍ଟ୍ରୋଡ୍ୟୁସ କିଏ କରିବେ? କିଏ କରିବେ ନା either a minister or a private member. ଯେ କେହି ବି ଚାହିଁଲେ ଆପଣଙ୍କର ଅର୍ଡିନାରୀ ବିଲ୍ କୁ କଣ ଇଣ୍ଟ୍ରୋଡ୍ୟୁସ କରିପାରିବେ। ଆଚ୍ଛା, ପ୍ରେସିଡେଣ୍ଟଙ୍କର ରେକମେଣ୍ଡେସନ ଏଠି ଦରକାର ନା ନାହିଁ ମତେ କୁହ। ମତେ କୁହ, ଯେକୌଣସି ଅର୍ଡିନାରୀ ବିଲ୍ କୁ ଲୋକସଭା ହଉ ରାଜ୍ୟସଭାରେ ହଉ, ଯଦି ଆମକୁ ଇଣ୍ଟ୍ରୋଡ୍ୟୁସ କରିବାର ଅଛି, ଆପଣଙ୍କର ରିକ୍ୱାରମେଣ୍ଟ ପଡିବ ନା ନାହିଁ ପ୍ରେସିଡେଣ୍ଟଙ୍କର recommendation? Quick yes or no ରେ ମତେ ଆନ୍ସର ଦେଇଦିଅ। Y or N? No, no ନା ୟେସ୍? ଲକି, ଜଲ୍ଦି ଜଲ୍ଦି। That is ଦରକାର ହିଁ ନାହିଁ। ତ ପ୍ରେସିଡେଣ୍ଟଙ୍କର ରେକମେଣ୍ଡେସନ ଅର୍ଡିନାରୀ ନା, ଅର୍ଡିନାରୀ ଜିନିଷରେ ପ୍ରେସିଡେଣ୍ଟ ହାତ ପୁରେଇବେନି କି ମୁଣ୍ଡ ପୁରେଇବେନି, ରାଇଟ? ସୋ ପ୍ରେସିଡେଣ୍ଟଙ୍କର ରେକମେଣ୍ଡେସନ ଏଇଠି ରିକ୍ୱାରମେଣ୍ଟ ନାହିଁ। ବଟ୍ ଆମେ କୁହ, ପାୱାର ଅଫ ରାଜ୍ୟସଭା ଏଠି କଣ ଆସିବ ନା this ordinary bill ରେ ରାଜ୍ୟସଭାର ପାୱାର ପୁରା ଟପ୍ ନଚ୍ ପାୱାର ରହିବ। ୟେସ୍, ଆଶୁତୋଷ। ତ ଏଇଠି ଅର୍ଡିନାରୀ ପାୱାର କଣ ନା ରାଜ୍ୟସଭାର ସତ୍ତା ପୁରା ଉପରେ, and that one that can be amended or rejected the bill by the Rajya Sabha.
And it can detain the bill for up to କେତେ ମାସ ଯାଏ ନା 6 month ଯାଏ ତାକୁ ଡିଟେନ୍ କରିକି ରଖିପାରିବେ। And ତାର କିଛି ଡେଡଲକ୍ ପିରିୟଡ ଥାଏ କି ନା ଟୁ ହାଉସେସ୍ ଯଦି ଡିସଏଗ୍ରି କରୁଛନ୍ତି, ଦିଟା ଯାକ house, upper house, lower house ଯଦି ଏଥିରେ ଡିସଏଗ୍ରି କରୁଛନ୍ତି, ତାହେଲେ joint sitting can be summoned by the president to resolve the issue. ତ ଏଇଟା କୋଉଠି ନା ଅର୍ଡିନାରୀ ସେସନରେ ହୁଏ। ଅର୍ଡିନାରୀ ସେସନରେ ଦି ଜଣ ଯାକ ଚାହିଁଲେ ତାକୁ ରିଜେକ୍ଟ କରିପାରିବେ, ଦି ଜଣ ଯାକ ପାଇଁ ଗୋଟେ ସମାନ ବସିପାରିବ। ତ ଏସବୁ ଆପଣଙ୍କର କୋଉଥିରେ ନା ସବୁ ଅର୍ଡିନାରୀରେ। ମନି ବିଲ୍ ଆପଣଙ୍କର କଣ ନା ଆର୍ଟିକଲ 110 କୁ ଡାଇରେକ୍ଟଲି ମନି ବିଲ୍ ଯଦି କହୁଛି, ଯଦି ସ୍ପିକର ତାଙ୍କର ପରମିଶନ ପାଇଁ ଦରକାର ହଉଛି ତାହେଲେ 199, ଯଦି ଓନ୍ଲି ମନି ବିଲ୍ ପଚାରୁଛି ତାହେଲେ ଏଠି ରିଲେଟ କରିବ କଣ 110 ଓନ୍ଲି, ଯୋଉଥିରେ ଫୋକସ କରିବ କଣ ନା ସୋଲି ଦ ଫାଇନାନ୍ସିଆଲ ମ୍ୟାଟର୍ସ ଆପଣଙ୍କର, ଯେମିତି କି ଟ୍ୟାକ୍ସେସ୍ ହେଲା, ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚର୍ସ ହେଲା। ଇଣ୍ଟ୍ରୋଡକ୍ସନ ତାକୁ କାହା ଦ୍ୱାରା ହବ ନା ଲୋକସଭା ଦ୍ୱାରା ଇଣ୍ଟ୍ରୋଡକ୍ସନ ହବ। ଇଣ୍ଟ୍ରୋଡ୍ୟୁସ କାହା ଦ୍ୱାରା ହବ ନା ମିନିଷ୍ଟର ହବ। ପ୍ରେସିଡେଣ୍ଟ ରେକମେଣ୍ଡେସନ ଦରକାର ନା ନାହିଁ? ନିହାତି ଦରକାର। ମନି ବିଲ୍ ଫାଇନାନ୍ସିଆଲ ବିଲ୍ ଆପଣଙ୍କର ପ୍ରେସିଡେଣ୍ଟଙ୍କର ରିକ୍ୱାରମେଣ୍ଟ ଦରକାର ହିଁ, ଠିକ ଅଛି। ଆଣ୍ଡ ପାୱାର ଅଫ ରାଜ୍ୟସଭା ଏଠି କିଛି ରହିବ କି? ହାଇଲି ରେଷ୍ଟ୍ରିକ୍ଟେଡ। ରାଜ୍ୟସଭାର ପାୱାର ଏଠି just negligible, zero, and that was cannot be rejected the bill and only make the recommendation. And ଏଠି କେତେ ନା 14 days delay କରିପାରିବେ, only 14 days delay କରିପାରିବେ। And financial bill ହେଲେ ଆର୍ଟିକଲ କେତେ କହିଥିଲି? 117 ହଉଛି ମେଜର। ଯଦି ଏଥିରେ ପ୍ରେସିଡେଣ୍ଟଙ୍କର ହସ୍ତକ୍ଷେପ ପଳେଇ ଆସିଲା 207 କୁ ରିଲେଟ କରେଇଦବ। ଏତିକି ଜିନିଷ ତମମାନଙ୍କୁ ମନେ ରଖିବାର ଅଛି, ହେଲା। ବହୁତ ଗପିଲି କିନ୍ତୁ ହୋପ ତମମାନଙ୍କର ରିଭିଜନ ହେଇଯାଇଥିବ। ନେକ୍ସଟ ଆସ, ମତେ କୁହ, the state legislature has exclusive jurisdiction to legislate on items enumerated in which of the following list of the Constitution of India? Quick answer, ଜଲ୍ଦି ଜଲ୍ଦି ଦିଅ। କଣ କହୁଛି ନା state dignitary with right to କଣ ନା ଆପଣଙ୍କର state legislature has exclusive jurisdiction to the legislature on what? Quick, କୋଉଥିରେ ହବ? କୋଉଥିରେ ହବ? ରାଇଟ ଆନ୍ସର କଣ ଦଉଛ? ୟାର ରାଇଟ ଆନ୍ସର ଦିଅ। ଷ୍ଟେଟ ଲିଷ୍ଟ, କୋଉ ଲିଷ୍ଟ କୁ ରେଡି କରୁଛ? ବି ଷ୍ଟେଟ ଲିଷ୍ଟ କୁ ରେଡି କରୁଛ? ବି ସମସ୍ତଙ୍କର ରାଇଟ ଆନ୍ସର, ଡେଫିନେଟଲି ବଢିଆ ଆନ୍ସର। ସୋ ଅଣ୍ଡର ଆର୍ଟିକଲ ଆପଣଙ୍କର କଣ ହଉଛି ନା Article 246 Constitution of India, the power to make the laws divided between the union central government, so state governments into three lists found in the seventh schedule. ତ ଇଏ ଆପଣଙ୍କର କୋଉଥିରେ ମେନସନ ହେଇଗଲା ନା ଇଏ ଆପଣଙ୍କର ଟୋଟାଲ କନକରେଣ୍ଟ ଲିଷ୍ଟ ରେ ଆପଣଙ୍କର କେମିତି ଆଡ ହବ? ଏଟା ତ ଷ୍ଟେଟ ଗଭର୍ଣ୍ଣମେଣ୍ଟ ରେ ହିଁ ହବ ନା। ଏଟା ଆର୍ଟିକଲ ଭୁଲ ସେ ଲେଖିଦେଇଛି, ଭୁଲ ସେ ଲେଖିଦେଇଛି, ବି ହିଁ ହବ ଆପଣଙ୍କର ଏଟା ଅଣ୍ଡର ଆର୍ଟିକଲ ବି ହିଁ ହବ। କଣ ଦେଇଛି କ୍ୱେଶ୍ଚିନ୍ ଟା? ଗୋଟେ ମିନିଟ, ଆଉଥରେ ପଢିଦେବା। କ୍ୱେଶ୍ଚିନ୍ ଟା ଦେଇଛି, the state legislature has exclusive jurisdiction to legislator on items enumerated in which of the following list of the Constitution of India? India କଥା ପଚାରିଛି, ତାହେଲେ ଷ୍ଟେଟ ଲେଜିସ୍ଲେଚର ରୁ ଏକ୍ସକ୍ଲୁସିଭ ହେଇଛି। ହଁ, ଏକ୍ସକ୍ଲୁସିଭ ହେଲେ ଆପଣଙ୍କର କନକରେଣ୍ଟ ଲିଷ୍ଟ, ଠିକ ଅଛି। ଏକ୍ସକ୍ଲୁସିଭ ହେଲେ ଆପଣଙ୍କର କନକରେଣ୍ଟ ଲିଷ୍ଟ ହବ। କାହିଁକି? କାରଣ ଏଟା ଆର୍ଟିକଲ 246 ଆପଣ ମାନେ ଚେକ୍ କରିଦେବେ, ଆର୍ଟିକଲ 247 ଚେକ୍ କରିଦେବେ। କେମିତି ହବ? ଗ୍ରେସ୍ ମାର୍କ ପାଠ ଆସ ଏଠିକି। ତ କଣ ହଉଛି ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ରେ କିଛି ଜିନିଷ ଆପଣଙ୍କର ମର୍ଜ ହେଇକି ରହୁଛି, ଯେମିତି କି କନକରେଣ୍ଟ ଲିଷ୍ଟ ରେ ଆପଣଙ୍କର କିଛି ପାର୍ଟ। ତ both central and state government jointly କିଛି ଏଜୁକେସନ ହେଲା, ଫରେଷ୍ଟ ହେଲା, ଟ୍ରେଡ ହେଲା, ମ୍ୟାରେଜ ହେଲା, ଆଡପ୍ଟେସନ ହେଲା, ସକ୍ସେସନ ହେଲା। ତ ଏଇ କିଛିଟା ପଏଣ୍ଟ ଗୁଡା ବୋଥ ଆପଣଙ୍କର ସେଣ୍ଟ୍ରାଲ ଆଣ୍ଡ ଷ୍ଟେଟ ଗଭର୍ଣ୍ଣମେଣ୍ଟ ରହୁଛି, ଯୋଉଟା କି ଅଣ୍ଡର ଆର୍ଟିକଲ 246 ସେଟା ଆପଣଙ୍କର ସେଭେନ ସେଡ୍ୟୁଲରେ ମେନସନ କରାଯାଇଛି କି ବୋଥ ଜିନିଷରେ ଆପଣଙ୍କର ପ୍ରେଜେଣ୍ଟ ରହିବ। ମୋଏ ମୋଏ ନାହିଁ, ମୋଏ ମୋଏ ନାହିଁ, ହେଲା। ଚାଲ ନେକ୍ସଟ, ମତେ କୁହ, who among the following state dignitaries has the right to speak and take part in the proceedings of but no right to vote in the legislative assembly of the state? Quickly ୟାର ଆନ୍ସର ଦେଲ। ତମେ କନଫ୍ୟୁଜ ହେବା ଦରକାର ନାହିଁ ସୋନଲ, ତମେ ଚାଦର ଘୋଡେଇକି ଶୋଇପଡ। ମତେ କୁହ, who among the following state dignitaries has the right to speak and take part in the proceeding of but no right to vote? ସବୁ କରିପାରିବେ କିନ୍ତୁ ଭୋଟିଂ ର ରାଇଟ ତାଙ୍କୁ ମିଳିନାହିଁ। ତ ଷ୍ଟେଟ ଡିଗ୍ନିଟାରୀ କିଏ ଆପଣଙ୍କର ହେବେ? ଇଜି, ଫାଣ୍ଟାଷ୍ଟିକ। କିଏ ହେବେ ନା ଆଡଭୋକେଟ ଜେନେରାଲ ନିଜେ ହେବେ। That means ଏଟା କୋଉଠି ମେନସନ ହେଇଛି ନା ଅଣ୍ଡର ଆର୍ଟିକଲ 177 ଏଟା ମେନସନ ହେଇଛି। Under Article 177 of the Indian Constitution, the Advocate General of the state has the right to speak and can take part in the proceedings of the Legislative Assembly and the Legislative Council where it exists. ଯୋଉଟା ବି ଆପଣଙ୍କର ଯଦି ଦିଟା ଯାକ ହାଉସ ଅଛି, ବାଇକ୍ୟାମେରାଲ ହେଇଛି, ତାହେଲେ ଦିଟା ଯାକରେ ପ୍ରେଜେନ୍ସ ରହିପାରିବେ। However, since they are not the elected member, ତ ତାଙ୍କୁ ଭୋଟିଂ ପାୱାର ଦିଆଯାଏ ନାହିଁ।
ଯୋଉମାନେ ସବୁ ଇଲେକ୍ଟେଡ ମେମ୍ବର ଥିବେ, ଇଲେକ୍ଟେଡ ମେମ୍ବର୍ସ ଥିବେ, only they can vote, rest other cannot. ଏତିକି ଜିନିଷ ମନେ ରହିବ, ଏତିକି ଜିନିଷ କ୍ଲିୟର? କ୍ଲିୟର? ନେକ୍ସଟ ଚାଲ। So according to article 177 of the constitution, ଆପଣଙ୍କର କଣ right to speak general assist, sorry, advocate general ଙ୍କର ଆପଣଙ୍କର ପ୍ରେଜେଣ୍ଟ ନାହିଁ। ନେକ୍ସଟ ମତେ କୁହ, what was the strength of the Odisha Legislative Assembly under the Constitution of India when it came into କଣ came into operation? ତାହେଲେ ଏଠି legislative assembly କଥା କହିଛି, ରାଇଟ ଆନ୍ସର ଟିକେ ଜଲ୍ଦି ଦେଇଦେଲ, ଜଲ୍ଦି ଦେଇଦିଅ। କହିଛି what was the strength of the Odisha Legislative Assembly under the Constitution of India when it came into operation? ଯେତେବେଳେ ଅପରେସନ କଣ୍ଡିସନ, ଭୁଲ ଭାଲ ଆନ୍ସର ମାରୁଛ, ଭୁଲ ଭାଲ ଆନ୍ସର ମାରୁଛ। ଯେତେବେଳେ ଅପରେସନ କଣ୍ଡିସନ କୁ ଆସିଛି, ଅପରେସନ କଣ୍ଡିସନ କୁ ଆସିଛି, କାହିଁକି 147 ହବ ମତେ ଟିକେ କହିଲ? First post independence Odisha Legislative Assembly formed 1952। 1952 କୁ ତମକୁ କେତେ ଥିଲା? 1952 ରେ ବା 140 ଥିଲା। ଫାଷ୍ଟ ଯେତେବେଳେ ଆସିଥିଲା 147 କେତେବେଳେ ହେଲା? 1952 ରେ ଆପଣଙ୍କର 140 ଥିଲା। ତାପରେ ସିକ୍ସ ଆସେମ୍ବଲି ରେ ଆପଣଙ୍କର ଚେଞ୍ଜ ହେଲା। କଣ ପାଠ ପଢୁଛ ସବୁ ଜାଣିପାରୁନି, ବିରକ୍ତି କରିଦଉଛ ଏଇ କ୍ୱେଶ୍ଚିନ୍ ଗୁଡାକରେ ଆନ୍ସର ନ ଦେଇକି। କ୍ୱେଶ୍ଚିନ୍ ଠିକ ସେ ପଢୁନ କାହିଁକି? ଦୟା କରୁଛ ମୋ ଉପରେ ସବୁ। ଏକ୍ସାମ ରେ ଏମିତି ଛାଡିକି ଆସିବ, ତାପରେ କହିଲେ କହିବ ମ୍ୟାଡାମ ଖାଲି ଗାଳି କରୁଛନ୍ତି। ଭାରି ଭଲ କାମଟା ତମେ କରୁଛ, ଇଜି କ୍ୱେଶ୍ଚିନ୍ କୁ ଛାଡି ଦେଇକି ଆସୁଛ। ଏଟା ଆପଣଙ୍କର 140 ରୁ 147 ବା 1974 ରେ ହେଲା। 1974 ରେ 140 ରୁ ଚେଞ୍ଜ ହେଇକି 147 ହେଲା। ତ ୟାକୁ ପୁଣି କେମିତି ରିଲେଟ କରୁଛ ରେ ଗଧାସ୍ଥଳ? ଆସ। So when the Constitution of India came into operation in 1952, it was 140. ତାପରେ ଆପଣଙ୍କର ଚେଞ୍ଜ ହେଇଛି, these are the changes. 1937 ରେ ଫାର୍ଷ୍ଟ ପ୍ରୋଭିନ୍ସିଆଲ ଆସେମ୍ବଲି ଆପଣଙ୍କର ଷ୍ଟାର୍ଟେଡ ହେଇଥିଲା 60 ସିଟ୍ ର, 1949 ରେ 91 ସିଟ୍ ରେ, 1952 ରେ 140, 1974 ରେ 147 and presently ଆପଣଙ୍କର 147 ଅଛି। That means change କେତେ ଥର ହେଇଛି ନା ଚାରି ଥର ଚେଞ୍ଜ ହେଇଛି। କୋଉଠୁ କୋଉଠୁ ଚେଞ୍ଜ ହେଇଛି? ଫାର୍ଷ୍ଟ ଥର 60, 60 ରୁ 91, 91 ରୁ 140, 140 ରୁ 147। କୁଆଡେ ଗଲା ରେ? 147। ଚାରିଟା ଚେଞ୍ଜ କୋଉ କୋଉ ଇୟର ରେ ହେଇଛି? ଚାରିଟା ଯାକ ଇମ୍ପୋର୍ଟାଣ୍ଟ। ମନେ ରହିବ ନା ନାହିଁ ମତେ କୁହ ଆଉଥରେ। ପୁଣି ଥରେ ସୋଦା ପଡିଲେ ସବୁ ମନେ ରହିବ, ହେଲା? ବ୍ୟସ୍ତ ହୁଅନି। ଆଉ ଥରେ କ୍ୱେଶ୍ଚିନ୍ ଆସୁ, ଭୁଲ କହିବ, ଆଉ ଟିକେ ଭଲସେ ଶୋଧିବା, ପ୍ରୋ ଲେଭେଲରେ ଶୋଧିବା, ହେଲା? ଆରେ ଭାଇ, ଇଏ ପୁଣି ଅଟକିଲେ ଏଠି, ଇଏ ପୁଣି ଅଟକିଲେ ଏଠି। କୁଆଡେ ଗଲେ ଆମର advocate general? According to Article 177, the Constitution of India, the Advocate General for a state has the right to speak in the assembly, not the voting right. Advocate General ଆପଣଙ୍କର ପ୍ରେଜେଣ୍ଟ ରହିବେ। କଣ? ଆଡଭୋକେଟ ଜେନେରାଲ ଆପଣଙ୍କର ସବୁ ଷ୍ଟେଟ ରେ ପ୍ରେଜେଣ୍ଟ ରହିବେ। ଏଟା ଅଣ୍ଡର ଆର୍ଟିକଲ 165। ଆଡଭୋକେଟ ଜେନେରାଲ ଆପଣଙ୍କର ଲେଜିସ୍ଲେଟିଭ ଆସେମ୍ବଲିରେ କିଛି କହିବେ, କହିବାର ରାଇଟ ଅଛି, କିନ୍ତୁ ଭୋଟିଂ ର ରାଇଟ ନାହିଁ। ଏଇଟା କହିଛି ଆର୍ଟିକଲ 177। କାହିଁ ମୋର ମାଥା ଗରମ କରୁଛ ରେ ଛୁଆ? କୋଉଠୁ ଆସିଲା? ଯୋଉଠୁ ବି ଆସିଲା ତ ଆନ୍ସର ଦେଇପାରୁନା, କୋଉଠୁ ଆସିଲା କଣ କହିବି ତମମାନଙ୍କୁ? ଆସ, which of the following is not a type of question put in the state legislative assembly? ତ ମତେ କହିଲ କୋଉ କ୍ୱେଶ୍ଚିନ୍ ଆପଣଙ୍କର ଲେଜିସ୍ଲେଟିଭ ଆସେମ୍ବଲି ରେ ହେଇପାରିବ ନାହିଁ? କ୍ୱିକ୍। ବୁଝିପାରିଲ? ଯାହା ହଉ, ଧନ୍ୟ ହେଇଗଲି, ମୋ ଜୀବନ ଧନ୍ୟ ହେଇଗଲା। ସୀମାଞ୍ଚଳ, ତମେ ବୁଝିଗଲ। ସୀମାଞ୍ଚଳ, ତମ ଫଟୋଟା ମୁଁ ଆଉଥରେ ଟିକେ ଦେଖିଦିଏ, ଦେଖି ସେ ଭୋଲା ଭାଲା ଚେହେରା ବାଲା ଛୁଆଟା କିଏ, ଯାହାକୁ ଦି ଚାରିଟା ବୁଝେଇଲା ପରେ ସେ ବୁଝୁଛି। କୁଆଡେ ଗଲେ ସୀମାଞ୍ଚଳ? ସୀମାଞ୍ଚଳ, ଆରେ ସୀମାଞ୍ଚଳ, ତମ ନମ୍ବରଟା ବୋଧେ ମୁଁ ସେଭ୍ କରିଥିଲି, କୁଆଡେ ପଳେଇଲା? ନାହିଁ। ଛାଡ, ଯେତେବେଳେ ପାଇବି ଦେଖିବି ଆଉ, ଭୋଲା ଭାଲା ଚେହେରା ବାଲା ଛୁଆଟା ଆଉ। ଓକେ, ଚାଲ ନେକ୍ସଟ କଣ କହିଛି? Starred question, unstarred question, long notice question, short notice question. ଏଟା important. By the way, this is very important, don't take it very lightly. Long notice question, very good Biswa. କଣ ହବ? This is a long notice question. Long notice question, there is no such category in the rules of the procedure that questions are classified based on the urgency, on the format of the answer required. So definitely ଆପଣଙ୍କର କଣ ରହିବ ନା questions long not notice question, ଏଇ ଟାଇପ ର କିଛି ଜିନିଷ କଣ ନା ମେନସନ ହିଁ ନାହିଁ। ଏଇ ଟାଇପ ର ମେନସନ ନାହିଁ ଲଙ୍ଗ କ୍ୱେଶ୍ଚିନ୍ କି ସର୍ଟ କ୍ୱେଶ୍ଚିନ୍। ତମେ ଏମିତି କହୁଛ ମ୍ୟାମ୍, ରାଇଟ ଆନ୍ସର ହେଲା ଲଙ୍ଗ ଅପସନ, ହଁ ନା? ତ ଏମିତି ଆପଣଙ୍କର ନାହିଁ। ଅନଷ୍ଟାର୍ଡ ଷ୍ଟାର୍ଡ କ୍ୱେଶ୍ଚିନ୍ ମାନେ କଣ ନା?
ମେମ୍ବରଙ୍କର ଡିଜାୟାର ଆପଣଙ୍କର ଥିବ, ଯୋଉଟା କି ଓରାଲି ସେମାନେ ଆନ୍ସର କରିବେ on the floor of the house, ସେଟାକୁ ଆମେ କହୁଛେ ଷ୍ଟାର୍ଡ କ୍ୱେଶ୍ଚିନ୍। ଯୋଉଟା କି ଆପଣଙ୍କର କଣ on the basis importance ରେ ରଖାଯିବ, ସେଟାକୁ ଆମେ ଷ୍ଟାର୍ଡ କ୍ୱେଶ୍ଚିନ୍ସ କହିଯିବା। This can be followed by the supplementary questions. And unstarred କହୁଛନ୍ତି ନା these are required in a written. ଏଇଟା ଆପଣଙ୍କର କଣ ନା ଓରାଲି କହିବେ, ଅନଷ୍ଟାର୍ଡ ଆପଣଙ୍କର କଣ ନା ରିଟିନଲି କହିବେ, ହେଲା? ରିଟିନଲି କହିଲେ ସେଟା ଅନଷ୍ଟାର୍ଡ ହେଇଯିବ। ରିଟିନ ରେ ଯୋଉମାନେ ଆନ୍ସର ଦେବେ ସେଟା ଆପଣଙ୍କର ଅନଷ୍ଟାର୍ଡ ହେଇଯିବ। That the require a written answer to be laid on the table of the house. ଯଦି table of the house ରେ କହିଲେ, writtenly ଦେଲେ, ସେଟା ହେଲା unstarred। ଯଦି କିଛି question speaker ପଚାରିଲେ ୟା ଫିର କିଛି ଆନ୍ସର ଦେବାର ଅଛି over the floor, ଯଦି ଓରାଲି କହୁଛନ୍ତି, ସେଟା ହେଲା starred। Starred and unstarred ଦିଟା ଜିନିଷ, ଗୋଟେ କହିବ ପାଟିରେ, ଗୋଟେ ଲେଖିକି ଦବ, ହେଲା? ମୁଁ ଏବେ କହୁଛି, ତାମାନେ ମୁଁ ହେଲି ଷ୍ଟାର୍ଡ। ତମେ ମାନେ କମେଣ୍ଟରେ ଲେଖୁଛ, ତମେ ମାନେ ହେଲା ଅନଷ୍ଟାର୍ଡ, ହେଲା? ବୁଝଉଛି ନା ଲୋପା? ସରି, ଲୋପା ନା, ଇଏ କିଏ ରେ? ହନିମୁନ ନା କଣ ଲେଖିଛ ତମ ନା? ହନିମୁନ, ହନିମୁନ ନା ବେବି ମୁନ? ଅନିମେନ, ଗଜବ ନାଁରେ ଆସୁଛ, even I cannot like pronounce that name. ହଁ, ଆଉ ଯୋଉ ସର୍ଟ ନୋଟିସ କ୍ୱେଶ୍ଚିନ୍ ଆସୁଛି, ଏଇଟା କଣ ନା this related to a matter of urgent public importance and that can be asked with a notice shorter than the standard of 10 days. That means ଏଇଟା ଆପଣଙ୍କର କଣ ନା ପବ୍ଲିକ ଡିମାଣ୍ଡ ରେ ଯଦି କିଛି ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଅଛି, ତାକୁ ଡିସ୍କସ କରିବାର ଅଛି, ହେଲା? ତାକୁ ଡିସ୍କସ କରିବାର ଅଛି, that is ଆପଣଙ୍କର ଅର୍ଜେଣ୍ଟ ପବ୍ଲିକ ଇମ୍ପୋର୍ଟାନ୍ସ ରେ ଆସିବ ଭାରି ସର୍ଟ ନୋଟିସ। ତ ସର୍ଟ ରେ ଆପଣଙ୍କୁ କଣ ଜଲ୍ଦି ଜଲ୍ଦି କରିବାକୁ ଅଛି। କଣ ମତେ ତ ଦେଖାଯାଉନି ନା, ହନିମୁନ ଭଳିଆ ଦେଖାଗଲା। ଆସ, so the rules of the procedure ଗଲା ଭାରି ଆପଣଙ୍କର starred questions, unstarred questions, short notice question, total ତିନିଟା ଯାକ ଏଠି ବ୍ରିଫିଂ ମୁଁ କରିଦେଇଛି। କମେଣ୍ଟ ଆପଣ ମାନେ PDF ପାଇଲା ପରେ ଥରେ ପଢିଦେବେ, ଆନ୍ସର ଜଣା ପଡିଯିବ, ଠିକ ଅଛି? ହଉ, ନେକ୍ସଟ ଦେଖ, how many independent candidates were elected to the Odisha Legislative Assembly in the first general election in Odisha? Quickly କହିଲ। ବାଘ ଲୁଚିକି ସବୁ ଦେଖୁଛି, ବାଘ ତ ମେସେଜ କରୁଛି, ଲୁଚିକି କାହିଁ ଦେଖିବ। ହଉ, ଆନ୍ସର ଦିଅ, କେତେ ହବ right answer, quick. Independent candidates in the first general election, that means କେବେ ହେଇଥିଲା? 1952 first general election କଥା କହିଛି। Odisha held in 1952 and that was in 24. Fantastic, ବଢିଆ ଆନ୍ସର ଦେଇଛ। ଏଇ କଣ ବିଦ୍ୱାନ କ୍ୱେଶ୍ଚିନ୍ ର ଆନ୍ସର ତମେ ଦେଇଥିବାରୁ ତମମାନଙ୍କ ପାଇଁ କରତାଳି, ହେଲା? That is elected to the 140 members of assembly, independent candidates ଆପଣଙ୍କର 24. Clear? ଚଲୋ next. ତ ଆପଣଙ୍କର first general election, Odisha Legislative Assembly, 1951-52, officially known as the 1951 election, that was in 24 independent candidates were elected. Okay, next ଚଲୋ। ହଉ, ଏଇଟା ଦେଖିବା, ତାଳି ଗୋଟଉଛ ନା ନାଇଁ? ହାର୍ଟ ଦେବି, ହଉ, ହାର୍ଟ ଦେବି ଏଥର। ଶ୍ରୀ, ଏଥର ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ତମେ ଦିଅ, ତମକୁ ହାର୍ଟ ଦେବି ଦିଟା। ମତେ କୁହ, in which year a separate secretariat was set up for the Odisha Legislative Assembly? Odisha Legislative Assembly ପାଇଁ ଗୋଟେ ସେପାରେସନ ଆପଣଙ୍କର କଣ ଦେଖ, 1951 ରେ ତ ବିଲକୁଲ ହେଇନଥିବ, କାରଣ 52 ରେ ତ ଆପଣଙ୍କର ଜେନେରାଲ ଆସେମ୍ବଲି ହେଲା, ହଁ ନା? ଆପଣଙ୍କ ଗ୍ରୁପ ରେ କେମିତି ଆଡ ହେବି? ଅମିତ, are you there? Link share କରିଦିଅ। ଓକେ, ସୋ ମତେ କୁହ, in which year a separate secretariat? 1951 ହେଇନଥିବ, କାରଣ 1952, 56 ରେ ହେଇଛି। ପୁଣି ମତେ ରଗେଇଲ, 56 ରେ ହେଇଥିଲା, 58 ରେ କଣ ହେଇଥିଲା ମତେ କୁହ? ସେପ୍ଟେମ୍ବର 26, 58 ରେ ତାହେଲେ କଣ ହେଇଥିଲା? ମୁଁ ଜନ୍ମ ହେଇଥିଲି? ସେପ୍ଟେମ୍ବର 26 58 ରେ କଣ ହେଇଥିଲା? ମୁଁ ଜନ୍ମ ହେଇଥିଲି? ଆରେ, ମୁଁ ଜନ୍ମ ହେଇଥିଲି କି? 56 ରେ ଲିଡରସିପ ଆପଣଙ୍କର ଚେଞ୍ଜ ହେଇଯାଇଥିଲା ରେ ଗଧସ୍ଥଳ, ମନେ ପଡୁଛି? ନବକୃଷ୍ଣ ଚୌଧୁରୀ, ଓଡିଶା ଜିକେ କ୍ଲାସ ରେ ଆପ୍ଲିକେସନ ରେ ପଢେଇଥିଲି। ନବକୃଷ୍ଣ ଚୌଧୁରୀ ଆପଣଙ୍କର ଫର୍ମାଲି ରିଜାଇନ ଦେଇ ଦେଇଥିଲେ। ଖାଣ୍ଟି ବଢିଆ ୱାର୍ଡ ଟା କଣ ମନେ ପଡୁନି। ନବକୃଷ୍ଣ ଚୌଧୁରୀ ଆପଣଙ୍କର ରିଜାଇନ ଦେଇ ଦେଇଥିଲେ ଏଇ ଇୟରରେ। କଣ ମନ ଇଚ୍ଛା ସବୁ ମାରୁଛ? 56 ପୁଣି ଏମିତି ଟିକ୍ ଟିକ୍ ମାରୁଛ, ମାନେ ଯେମିତି ତମକୁ ଡାକିକି ବସେଇକି ପଲିଟି ଲେଖା ହେଇଥିଲା। ଗଧସ୍। ଆସ, ତ ମତେ କୁହ, the demand during the second ଆପଣଙ୍କର କେବେ ହେଇଥିଲା ନା 11th of December committee ଆପଣଙ୍କର ଫର୍ମ ହେଇଥିଲା, କମିଟି ଫର୍ମ ହେଇଥିଲା। ଗଧସ୍ଥଳ ଦେଖ, 11 ଡିସେମ୍ବର 1957 ରେ କମିଟି ଫର୍ମ ହେଇଥିଲା, କିନ୍ତୁ officially inaugurate separate secretariat form ହେଇଥିଲା under the department of Home Department 26th of September 1958. କିଏ ପାଠ ପଢେଇଥିଲା 1956? ଭାରି କନଫିଡେଣ୍ଟ ର ସହିତ ମାରୁଛ।
ଭାରି କନଫିଡେଣ୍ଟ ର ସହିତ ମାରୁଛ, ମାନେ ଯେମିତି ତମକୁ ଫିତା କାଟିବା ପାଇଁ ଡକା ହେଇଥିଲା ନା, ଫିତା କାଟିବା ପାଇଁ ତମମାନଙ୍କୁ ସବୁ ଡକା ହେଇଥିଲା। ଆସ, ସୋ ଅଗେନ୍ କହୁଛି, ମହାପ୍ୟାକ୍ ର ପ୍ରାଇସ୍ କେତେ? 4000, validity 2 years। 2 years ଭିତରେ ଯେତେ ୱାନ୍ ଡେ ଏକ୍ସାମିନେସନ ଆସିବ ମହାପ୍ୟାକ୍ ଅଣ୍ଡରରେ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଚାଲ, ମତେ କୁହ ତ ଓଡ଼ିଶା ଜନ ବିଶ୍ୱାସ ହେଲା। ହଁ ଅମିତ, ତମ ଯୋଗୁ ତମ ଆକ୍ସେସ୍ ଯାଇଛି, ମତେ କଣ କହୁଛ? The Odisha Jan Vishwas Bill 2025 recently passed by the assembly primarily aims to, ଦେଖ, କରେଣ୍ଟ ଇଭେଣ୍ଟ ତା ସହିତ ପଲିଟି ସହିତ ଆମେ ରିଲେଟ କରେଇବା, ହଁ ନା ନାଇଁ? କଣ ହେଲା ବିକ୍ରମ, କ୍ଲାସ ମଝିରେ thank you. ଆସ, ଦ ଓଡ଼ିଶା ଜନ ବିଶ୍ୱାସ ବିଲ୍ ପଚାରିଛି, 2025ରେ ଲଞ୍ଚ ହେଇଛି। ଏଇଟା ଆପଣଙ୍କର କାହା ସହିତ ରିଲେଟେଡ, ତାର ଏମ୍ସ କଣ କହିଛି କଣ ନା increase the number of the assembly seat। ଇଏ କଣ ଆସେମ୍ବଲି ସିଟ୍ କୁ ଆପଣଙ୍କର କଣ ଇନକ୍ରିଜ କରିବା ଲାଗି। ଏଇଠି କହିଛି କଣ ନା decriminalize minor and technical offences to boost ease of doing business, और କହିଛି provide reservation for OBC in local bodies, और କହିଛି establish a new legislative council। ବିଧାନସଭାରେ ବିଧାନ ପରିଷଦ ଆମକୁ କେବେ ଦରକାର ହବ କି? ହବନି। ସୋ ରାଇଟ ଆନ୍ସର କଣ ହେଇଗଲା? କଣ ହେଇଗଲା ନା ଡିକ୍ରିମିନାଲାଇଜ ହେଇଗଲା। ତ ମାଇନର ଏଫିସିଏନ୍ସ, ମାଇନର ଅଫେନ୍ସେସ୍ କଥା କହିଲେ, that means ଏଟା ଡିସେମ୍ବର 2025 ରେ ଆପଣ ପାସ୍ ହେଲା ବୋଲି ଜାଣିଲେ। That means this is a what ନା this is a legislation ତାକୁ ଏମ୍ କରାଯାଇଛି ରିଡ୍ୟୁସ କରିବା ଲାଗି the fear of jail for the entrepreneurs with civil monetary penalties। କଣ ନା 160 provisions across the 16 state ରେ ଆପଣଙ୍କର ଲାଗୁ ହେଇଛି, ଇନକ୍ଲୁଡିଂ ଆମ ଓଡ଼ିଶା। ଇନକ୍ଲୁଡିଂ କଣ ନା ଏଟା ଆମ ଓଡ଼ିଶାରେ ମଧ୍ୟ ଲାଗୁ ହେଇଛି। ଏତିକି ଜିନିଷ କ୍ଲିୟର? ଦେଖ କଣ କହିଛି ନା passed in the December 2025 bill amend 16 state laws including the Odisha Gambling Prevention Act। କଣ ଜୁଆ ହେଲା, ଇଏ ଖେଳ ହେଇପାରିବନି, ଯୋଉମାନେ ଖେଳୁଛ ରଖିଦିଅ। It replaces imprisonment minor violation with monetary penalties to reduce the regulatory burden in the business of citizens. Okay, next ମତେ କୁହ, following the December 2025 salary hike, ସମସ୍ତଙ୍କର salary hike ହେଇଯାଇଛି ନା? ଆରେ ୟାର, ରାଗୁନି ରେ, କାହିଁ ଏମିତି ହଉଛ? ରାଗୁନି ତମେ କାହିଁ ରାଗି ଯାଉଛ? କାଲି ପୁଣି ୟାର ଏକ୍ସପ୍ଲାନେସନ ଦେବାକୁ ପଡିବ କାହିଁକି ଆପଣ ରାଗୁଛନ୍ତି କ୍ଲାସରେ। Okay, see, following the December 2025 hike, salary hike, what is the revised monthly salary and allowance for an MLA in Odisha? ତ MLA, ଓଡ଼ିଶାର MLA ମାନଙ୍କର ସାଲାରୀ ହାଇକ୍ ହେଇକି କେତେ ହେଇଯାଇଛି ମତେ କିଏ କହିପାରିବ? କ୍ୱିକ୍, ଭାଇ ବନ୍ଧୁ କୁଟୁମ୍ବ କିଏ ନା କିଏ ତ ଆପଣଙ୍କର ଥିବେ, ଜଲ୍ଦି ମତେ କହିଦିଅ ଆନ୍ସର, ଜଲ୍ଦି ଆନ୍ସର ଟିକେ ଦେଲ। ଖାଲି ଚେକ୍ କରିଦିଏ କାଲି ସକାଳେ ମୋର କ୍ଲାସ ଲାଗିଛି କି, କାଲି ସକାଳ କ୍ଲାସଟା ଖାଲି ମୁଁ ଟିକେ ଚେକ୍ କରିଦିଏ। କଣ କିଛି ଲଗେଇନି? ଓକେ, 1,10,000 ହେଇଯାଇଛି, 1,10,000 ହେଇଯାଇଛି। କୋଉଠୁ ପଢିକି ଆସିଲ? ଏଟା ବା ଏଇଥ ପେ ଲାଗିଯାଇଛି, ଜାଣିପାରୁନ କି? ଏଇଥ ପେ ଲାଗିଯାଇଛି ରେ। ଡିସେମ୍ବର 2025 ସୁଦ୍ଧା କେତେ ହେଇଯାଇଛି? ଏଇ ଦେଖ କେତେ ହେଇଛି, 3,45,000। 1,10,000 ଥିଲା, 1,10,000 ଥିଲା, ରିଭାଇଜ ହେଇକି 3,45,000 ହେଇଯାଇଛି। ବୁଝିଲ? କ୍ୱାଲିଫିକେସନ କଣ କରିବ? ଗୋଟେ ଗୋଟେ ନେତା ହେଇଯାଅ, MLA, ଫ୍ୟାନ ଫଲୋଇଂସ ବଢାଅ, MLA ହେଇଯାଅ, 3 ଲକ୍ଷ 3.5 ଲକ୍ଷ ଟଙ୍କା ମନ୍ଥଲି ପାଉଛ, ଆଉ କଣ ଦରକାର? ଖାଲି ଲୋକଙ୍କ ସେବା କର, ନିସ୍ୱାର୍ଥପର ଭାବରେ ଲୋକଙ୍କର ସେବା କର, ଗଭର୍ଣ୍ଣମେଣ୍ଟ ପଇସା ଦବ। ଆସ, 3,45,000 ଟଙ୍କା ଆପଣଙ୍କର ଚେଞ୍ଜ ହେଇଯାଇଛି ହେଲା। ଆଣ୍ଡ ଏଥିରେ ବେସିକ ପେ, ବେସିକ ସାଲାରୀ କେତେ ନା 90,000 ପ୍ଲସ ଆପଣଙ୍କର ଆଲାଉନ୍ସ ମିଳୁଛି, ବାକି ତ ବେସିକ ପେ ଛାଡି ଦିଅ ହେଲା। ଚାଲ ନେକ୍ସଟ ମତେ କୁହ, which tribal community does the current chief minister Mohan Charan Majhi belongs to? ହଁ, ବଢିଆ କ୍ୱେଶ୍ଚିନ୍, ଦିଅ ଆନ୍ସର। ଆନ୍ସର କୋଉ ଗ୍ରୁପ ର? ସମସ୍ତେ ଜାଣୁଛନ୍ତି କଣ ଟ୍ରାଇବାଲ ମିନିଷ୍ଟର ବୋଲି ଘୋଷି ଦେଇଛ, ଗ୍ରୁପ କଣ ମତେ କୁହ କ୍ୱିକ୍। ବହୁତ କମ ହେଇଗଲା, କଣ ଆଉ କହିବି ତମକୁ। ଆସ, ସାନ୍ଥାଳ କନ୍ଧ ମାରିଲେଣି ସବୁ, କଣ ମାରୁଛ ରେ ସବୁ? ଚିଫ ମିନିଷ୍ଟର ମୋହନ ଚରଣ ମାଝୀ କ୍ଲାସ ଦେଖୁଥିବେ ଯଦି ତମମାନଙ୍କର ଅବସ୍ଥା ଢିଲା ହେଇଯିବ, ଯୋଉମାନେ ସବୁ କନ୍ଧ ଲେଖିଛ ହେଲା। ତ କୋଉ ଭିଲେଜ ରୁ ସେ ଅଛନ୍ତି ମତେ କହିଲ? କେଉଁଝରରୁ ଆପଣ ମାନେ ଜାଣିଛନ୍ତି ସାନ୍ଥାଳ, ଆକ୍ଚୁଆଲି ସେ ରାଇଟ ସାନ୍ଥାଳ ହେଲା। ତ କୋଉ ଭିଲେଜ ର ନାଁ ମତେ କିଏ କହିପାରିବ? ରାଇକାଳ, ରାଇକାଲ ନା ରାଇକଲ, କଣ କି ଏଇ ଗାଁ ନାଁଟା? ରାଇକଳ ବୋଧେ, ରାଇକଳ।
ନା କି? ରାଇକଲ ନା ରାଇକଲ, ରାଇକଲ ଭିଲେଜ କେଉଁଝରରୁ ବିଲଙ୍ଗସ କରନ୍ତି ସେ, ହେଲା। ହଁ, ମାଡ ଖାଇବ ରୋହିତ। ଆସ, ସୋ ସିଏମ ଚରଣ ମାଝୀ ଆପଣଙ୍କର ଗଲେ ସାନ୍ଥାଲ। ନେକ୍ସଟ ମତେ କହିଲ, in the 2026-27 state budget presented in February 2026, which of the following was the key focus area? The key focus area ଆପଣଙ୍କର କଣ ଥିଲା? Key focus area କଣ ଥିଲା? Come on, quick. 2026-27 budget of Odisha ଆପଣଙ୍କର ବୋଧେ ପଢା ସରିଛି, କ୍ଲାସ ସରିଛି, ସାର୍ ନେଇଥିଲେ। ନାଇଁ ରେ, ରାଗିବେନି, ରାଗିବେନି। ତାଙ୍କ ଉପରେ କ୍ୱେଶ୍ଚିନ୍, ସେ ଖୁସି ହେଇକି ତମକୁ ଗ୍ରେସ୍ ମାର୍କ ଦେବେ। ଯା, ଯିଏ ରାଇଟ୍ ଆନ୍ସର ଦେଇଛ ତାକୁ ଏକ୍ସଟ୍ରା ଦିଟା ମାର୍କ ଦେଇଦିଅ। ତ କଣ ହବ? ବିକଶିତ ଓଡିଶା ଭିଜନ। କଣ ଆସିବ? ବିକଶିତ ଓଡିଶା vision with a budget size exceeding ହେଇଥିଲା 3.15 ଲାଖ କ୍ରୋର ଆପଣଙ୍କର ହେଇଥିଲା। Option B is right. Very good. So ବିକଶିତ ଭାରତ ଆସିଯାଅ। ସୋ 2026-27 ବଜେଟ ଫୋକସ କରିଥିଲା ବିକଶିତ ଓଡିଶା, ଡେଭଲପଡ ଓଡିଶାରେ ହେଇଥିଲା ଆପଣଙ୍କର ରୋଡ ମ୍ୟାପ ଆଣ୍ଡ ଏମ୍ଫାସାଇଜ କରିଥିଲା। କେତେ ବଜେଟ କହିଲେ? 3.15 ଲାଖ କ୍ରୋର ହେଲା। ନେକ୍ସଟ କଣ କହିଛି ନା, which specific welfare scheme that was launched by the Odisha government to provide financial assistance of 50,000 over 5 years to women in the state? କଣ ହବ right answer? Quick. Women in the state ପାଇଁ କଣ ହେଇଛି? ଜଲ୍ଦି। ଯଦି ପଚାରୁଛି ୱେଲଫେୟାର ସ୍କିମ୍ 50,000 ର, ଏବେ ବା ପାଇଲ, ଏବେ ପାଇଲ। ମୁଁ ହିଁ ହତଭାଗିନୀ, ପାଇନି ପଇସା, ଆଜି ପାଇଁ ଥାଉ। କିଏ ସେ? ଲୋପା, ଲୋପା ଏମିତି କଣ ପାଇଁ? ତ ସୁଭଦ୍ରା ଯୋଜନା is the flagship women. ଆପଣ ମାନେ ଜାଣିଥିବେ, ଟୋଟାଲ 50,000 ଆପଣଙ୍କର over the period of 5 years ଆପଣଙ୍କୁ ମିଳିବ। ଠିକ ଅଛି। ନେକ୍ସଟ କଣ କହିଛି ଦେଖ ନା, who was appointed as the first woman speaker of the Odisha Legislative Assembly in 2024 ରେ? Quick. 2024 ରେ ଆପଣଙ୍କର ଫାର୍ଷ୍ଟ ଓମେନ ସ୍ପିକର ଭାବରେ ଓଡିଶା ଲେଜିସ୍ଲେଟିଭ ଆସେମ୍ବଲି ର ଫର୍ମ ହେଇଛନ୍ତି କିଏ? ସୁରମା ପାଢୀ। ତ ମତେ କହିଲ, ଇଏ ଯୋଉ ଆପଣଙ୍କର Speaker of the Odisha Legislative Assembly form ହେଇଛନ୍ତି ଜୁନ 20 2024 ରେ, କେତେ ନମ୍ବର ସ୍ପିକର? କ୍ୱିକ୍। ଇଏ କେତେ ନମ୍ବର ସ୍ପିକର ଭାବରେ ଆପଣଙ୍କର ସିଟ୍ ପାଇଛନ୍ତି? ଜଲ୍ଦି। 17th speaker. Quick, ମନେ ରଖ, କେତେ ନମ୍ବର ସ୍ପିକର? 17th speaker ଭାବରେ ରିପ୍ରେଜେଣ୍ଟ କରୁଛନ୍ତି ରଣପୁର କନଷ୍ଟିଟ୍ୟୁଏନ୍ସି, ଖୋର୍ଦ୍ଧା ରଣପୁରର କନଷ୍ଟିଟ୍ୟୁଏନ୍ସିରୁ ଇଏ ଆପଣଙ୍କର ରିଲେଟ କରନ୍ତି। ଚାପ୍ଟର ୱାଇଜ କ୍ଲାସ କଲେ ପିଲାଙ୍କର ଇଣ୍ଟରେଷ୍ଟ ଆସୁନି ଆଣ୍ଡ ଅଲରେଡି ଚାପ୍ଟର ୱାଇଜ ଆମେ ଗୋଟେ ହିସାବରେ ସାରି ସାରିଲୁଣି, ବୁଝିଲ? ତମେ ଟିକେ ଲେଟ୍ ଆସିଯାଇଛ, ଅଲରେଡି ସାରି ସାରିଲୁଣି, ହେଲା। ବାକି ପ୍ରଭାତୀ ପରିଡ଼ା ଆପଣଙ୍କର କଣ ନା ଡେପୁଟି ଚିଫ ମିନିଷ୍ଟର ଗଲା। ପ୍ରମିଳା ମଲ୍ଲିକ ରେ ଡାଲି, ପ୍ରମିଳା ମଲ୍ଲିକଙ୍କୁ ଆମେ ରିଲେଟ କରୁଛେ କାହା ସହିତ? କ୍ୱିକ୍। ଆରେ କହୁନ, ମୁଁ କଣ କହିଲେ କହିବ କି? ପ୍ରମିଳା ମଲ୍ଲିକଙ୍କୁ ଆମେ ରିଲେଟ କରିବା କଣ? 17th. Who was appointed as the first woman speaker of the Odisha Legislative Assembly ହେଲେ ସୁରମା ପାଢୀ ଆସୁଛନ୍ତି, କିନ୍ତୁ ଫାର୍ଷ୍ଟ ଓମେନ ପଚାରିଛି ଯଦି। ଆରେ ଏମିତି କଣ ପଚାରିଛି ଯେ appointed as the first woman speaker of the Odisha Legislative, first ever। ଯଦି ଫାର୍ଷ୍ଟ ଏଭର ପଚାରିଦେଲା, ଇଏ ହେଲେ ଏକ୍ସ, ବଟ୍ ଯଦି ଫାର୍ଷ୍ଟ ଏଭର ପଚାରିଦେଲା ଓଡିଶା ହିଷ୍ଟ୍ରିରେ, but she was appointed in September 2023 during the ଆମର କଣ ବିଜେଡି, ବହୁତ କମ ଟାଇମ ପାଇଁ ଆପଣଙ୍କର କଣ ଇଏ ସରିଯାଇଥିଲେ। କିନ୍ତୁ ଫାର୍ଷ୍ଟ ଏଭର ପଚାରିଲେ ହେଲା ଡାଲିଙ୍କୁ ରିଲେଟ କରିବ। କ୍ଲିୟର? ଚଲ, ନିର୍ମଲା ସୀତାରମଣ ଫାଇନାନ୍ସ ମିନିଷ୍ଟର। ନେକ୍ସଟ ମତେ କୁହ, as per the recent administrative decision in 2025, which language has been made mandatory for all official government corresponds to in Odisha? Quick, କଣ ହବ right answer? ଜଲ୍ଦି। ଡୋରେମନ ମାଡ଼ ଖାଇବ, ଜଲ୍ଦି। ଡି, ଓଡ଼ିଆ, ଭେରି ଗୁଡ। ତ ଆମର କଣ ଅଫିସିଆଲ ଲାଙ୍ଗୁଏଜ ଓଡିଆ ହେଲା ଆପଣଙ୍କର କଣ? ଅବଭିୟସଲି ଓଡିଆ ହିଁ ଆମେ କହିବା। ତ ଏଇଟା ଆପଣଙ୍କର କେବେ ହେଲା? ଏକ୍ସକ୍ଲୁସିଭ ୟୁଜ ଅଫ ଓଡିଆ ଆପଣଙ୍କର for official government work and Odia ଅସ୍ମିତା, ଓଡ଼ିଆ ଅସ୍ମିତା ଆପଣଙ୍କର ଫର୍ମ ହେଇଥିଲା, ହଁ ନା ନାଇଁ? ତ ତାକୁ ଆପଣ ମାନେ ରିଲେଟ କରେଇଦେବେ 2014 ସହିତ। ନେକ୍ସଟ ଚାଲ। So in 2025, the government of Odisha has issued a strict administrative directive to ensure the full implemented on the Odisha Official Language Act 1954. ହେଲା, ଓଡ଼ିଆ ଅସ୍ମିତା ଷ୍ଟାର୍ଟ ହେଲା। ନେକ୍ସଟ ମତେ କହିଲ, who among the following is the first woman minister of Odisha? ଓଡିଶାର ଫାର୍ଷ୍ଟ ଓମେନ ମିନିଷ୍ଟର କଥା ପଚାରିଛି। ହଁ, ଆଉ ତମେ କଣ ଖାଅ? ଚିକେନ ଖାଅ? ଆନ୍ସର ଦିଅ ମତେ quick. Women minister of Odisha କଣ ହବ? ଆରେ କୁହ ଜଲ୍ଦି।
ଏ ଲକ୍ଷ୍ମୀ ବାଇ ତ ଏଇ ଓଡ଼ିଶାର ନୁହଁ, ଛାଡି ଦିଅ। ସରସ୍ୱତୀ ପ୍ରଧାନ କଥା କହିଛି, ୟାଙ୍କୁ ବି ରିଲେଟ କରେଇବନି। ନନ୍ଦିନୀ ଶତପଥୀ କଥା କୁହାଯାଇଛି। ସବୁ ରାଇଟ ଆନ୍ସର ମୁଁ ଜାଣିଲିଣି, ଏଇଠି ଦବ, ହଁ ନାଇଁ? ହରେକୃଷ୍ଣ ମହତାବଙ୍କ ଟାଇମରେ, ମନେ ରଖ, ହରେକୃଷ୍ଣ ମହତାବଙ୍କ ଟାଇମରେ 1946ରେ ଯେତେବେଳେ ଆପଣଙ୍କର ହରେକୃଷ୍ଣ ମହତାବ ଥିଲେ ଚିଫ ମିନିଷ୍ଟର, ଅଣ୍ଡର ହିମ୍ ଶ୍ରୀମତୀ ବସନ୍ତ ମଞ୍ଜରୀ ଦେବୀ ଥିଲେ ହେଲ୍ଥ ମିନିଷ୍ଟର। ହେଲା, ସୋ ଏଇଠି ଆପଣଙ୍କର ବାଉନ୍ସ ହେଇଗଲା, ଆନ୍ସର ହେଇଗଲା ସି। ବାଜିଲା ଆନ୍ସର? ଆନ୍ସର ବାଜିଲା? କଣ ଆଜି ହେଇଛି ତମମାନଙ୍କର? ଆନ୍ସର ଗୁଡା ସବୁ ଗଡବଡ କରିକି ଦଉଛ। So she was inducted in 1946 under the leadership of Hare Krishna Mahtab. She was the deputy minister for the health, relief and rehabilitation. Clear? ଆଉ ସି ଦେଇନଥିଲ, ଆଉ କଣ? ଆଉ ମିଛ କୁହନି, ସବୁ ଡି ଦେଇଥିଲ, ହେଲା? ମୁଁ ଜାଣିଛି ତମମାନଙ୍କ ମନ ମାନୁଥିବ ଯେ କଣ ଦେଇଥିଲ। ଆଉ କୁହ, who among the following was the minister of tribal, rural welfare and commerce in the first ministry during the second assembly? Second assembly କଥା କହିଛି। ଲାଗିବ, ଲାଗିବ, ବ୍ୟସ୍ତ ହୁଅନି, ସବୁ ଲାଗିବ, ମନ ବି ଲାଗିବ, ପ୍ରାଣ ବି ଲାଗିବ, ଶରୀର ବି ଲାଗିବ। କୁହ। ବେତାଳିଆ କ୍ୱେଶ୍ଚିନ୍ ଆଣିଛନ୍ତି ତ। ଆଉ ବେତାଳିଆ କ୍ୱେଶ୍ଚିନ୍, ରୂପାଲି ଯଦି ଆନ୍ସର ଦେଇପାରିଲାନି, ଏଇଟା ହେଲା ବେତାଳିଆ। ଆଉ ରୂପାଲି କି ଯୋଉ ଆନ୍ସର ଜଣା, ସେଇଟା ସବୁ ତାଳିଆ। କୁହ। ସୋନାଲ ଖାଇ ପିଇକି ବ୍ଲାଙ୍କେଟ ଘୋଡେଇକି ଶୋଇଲାଣି ଏସି ଅନ୍ କରିକି। ସେକେଣ୍ଡ ଆସେମ୍ବଲି କଥା କହୁଛି ମାନେ କଣ ମୁଁ ଜାଣିଛି ସବୁ ପୁଣି ଭୁଲ ଭାଲ ମାରିବ। କେତେ ଜଣ ଦେଖା ଠିକ ମାରିଛ? ୟା ପରେ ଯଦି କହିବ ମ୍ୟାଡାମ ଆମେ ଠିକ ମାରିଥିଲୁ, ତାହେଲେ ତମର ମୋର କଥାବାର୍ତ୍ତା। କଣ ମାରିଛ ସବୁ? ସୁନାରାମ ସୋରେନକୁ ମାରିଛ। ସୁନାରାମ ସୋରେନ କିଏ? ତମ ଘର ପାଖ ଲୋକ, ତାଙ୍କୁ ଏତେ ଭଲ ପାଇକି ମାରୁଛ। ଟ୍ରାଇବାଲ ଆଣ୍ଡ ରୁରାଲ ୱେଲଫେୟାର ଇଏ ଫାର୍ଷ୍ଟ ଆସେମ୍ବଲିରେ, ଇଏ ଫାର୍ଷ୍ଟ ଆସେମ୍ବଲି that means କେବେ? 1952 ରେ। ଇଏ ଟ୍ରାଇବାଲ ର ଥିଲେ, ରୁରାଲ ଥିଲେ, କିନ୍ତୁ ଫାର୍ଷ୍ଟ। ସେକେଣ୍ଡ ଥିଲେ ପବିତ୍ର ମୋହନ ପ୍ରଧାନ। କିଏ ଥିଲେ? ପବିତ୍ର ମୋହନ ପ୍ରଧାନ ଥିଲେ ଆପଣଙ୍କର ଟ୍ରାଇବାଲ ଆଣ୍ଡ 1952 ମାନେ 1957 ରେ। 1957 ରେ ପବିତ୍ର ମୋହନ ପ୍ରଧାନ ଥିଲେ। ଏବେ କୁହ, ଏରା ମ୍ୟାଡାମ କୁଆଡୁ ଗୁଡେ କ୍ୱେଶ୍ଚିନ୍ ଆଣିଛନ୍ତି? ସୋରେନ ଦେଇଛି ଟ୍ରାଇବାଲ, ସୋ ହଁ, ଏମିତି ଆନ୍ସର ମାରିଦେଇକି ପଳେଇ ଆସିବ। ଟ୍ରାଇବାଲ, ରୁରାଲ ଆପଣଙ୍କର ୱେଲଫେୟାର ଆଣ୍ଡ କମର୍ସ ରିଲେଟ କରିବା ୟାଙ୍କୁ, ହେଲା? ସୁନାରାମ ସୋରେନକୁ ତାହେଲେ ରିଲେଟ କରୁନା। ସୁନାରାମ ସୋରେନକୁ ରିଲେଟ କରୁନା କୋଉଥିପାଇଁ? ଏଇ 1950, ସରି, ସୁନାରାମ ସୋରେନ କହୁଛି ଆପଣଙ୍କର। ନା, ଇଏ ତ ଗଲେ ଭାରି ଜେନେରାଲ ଲୋକ, ଆଉ ଏ ଦି ଜଣ କନଫ୍ୟୁଜ ହଉଥିବ। ପ୍ରଧାନ ଟାଇଟଲ ଦେଖିକି ତମମାନଙ୍କ ମାଇଣ୍ଡ ଆସିନଥିବ, ସୋରେନ ଦେଖିକି ପଳେଇଛ। ଆଉ ଏଇଆ ତ ଆଉ ଭୁଲ ହେଇଗଲା, ଆଉ କଣ? ଚାଲ, ସୋ ନେକ୍ସଟ ଦେଖ, ଟ୍ରାଇବାଲ ଆଣ୍ଡ ରୁରାଲ ଆପଣଙ୍କର କିଏ ରହିଲେ? ପବିତ୍ର ମୋହନ ପ୍ରଧାନ, 1957, under the chief minister Harekrushna Mahtab. Next question ଆସ। ବଢିଆ କ୍ୱେଶ୍ଚିନ୍ ଗୁଡା ସବୁ। ତମେ ମାନେ କଣ ପାଇଁ ଏମିତି ହଉଛ ଆଜି? ପିଲା ସବୁ କୁଆଡେ ଯାଉଛ ମୁଁ ଜାଣିପାରୁନି। Who was the deputy speaker in the second legislative assembly? Second legislative assembly ରେ deputy speaker କିଏ ଥିଲେ, ମତେ କିଏ କହିବ? ଆଉ ଯଦି ଏଇଟା ଭୁଲ ଭାଲ କଲ, ଆଉ ତମମାନଙ୍କର ତ୍ରାହି ନାହିଁ। ଜଲ୍ଦି ତେଜସ୍ୱୀ ଆସ, ଦେଖିବି, ଜାଣିବି, କୁହ କଣ ହଉଛି? କୋଉମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ମହିୟସୀ ମହିଳା ଆଣ୍ଡ ପୁରୁଷ ମାନେ ଟିକେ ସବସ୍କ୍ରାଇବ କରିଦିଅ। ଯୋଉମାନେ ସେସନକୁ ଲାଇକ୍ କରିନ, ଟିକେ ଲାଇକ୍ କରିଦିଅ, ପ୍ଲିଜ ପ୍ଲିଜ କରିଦିଅ, କରିଦିଅ। ରାଇଟ, ଜଲ୍ଦି। ସୋ କଣ ରାଇଟ ଆନ୍ସର? ବି। ଯାହା ହଉ, ତ ତମମାନଙ୍କ ପାଇଁ ଏଇ କରତାଳିଟା, ଯେହେତୁ ରାଇଟ ଆନ୍ସର ସବୁ ମାରିଛ। ତ ମତେ କହିଦିଅ, ଯଦି ସେକେଣ୍ଡ ଲେଜିସ୍ଲେଟିଭ ଆସେମ୍ବଲି କହୁଛି, 1957 ରୁ 61 କୁ ରିଲେଟ କରୁଛ, 61 ରେ ଆପଣଙ୍କର କିଏ ଆସିଗଲେ? ବିଜୁ ପଟ୍ଟନାୟକ ଆସିଗଲେ, ହଁ ନା ନାଇଁ? ତ ସେକେଣ୍ଡ ଆସେମ୍ବଲି ହେଲେ ଡେପୁଟି ସ୍ପିକର ଭାବରେ ସର୍ଭ କରିଛନ୍ତି ଯଦୁମଣି ମଙ୍ଗରାଜ, ହଁ ତ? ଆଣ୍ଡ ଆପଣଙ୍କର ଯୋଉ ଲେଖା ହେଇଛି ଶ୍ରଦ୍ଧାକର ସୁପକର, ଇଏ ଥିଲେ ଅପୋଜିସନ ପାର୍ଟିରେ ଡ୍ୟୁରିଂ the first assembly. ଶ୍ରଦ୍ଧାକର ସୁପକର ଫାର୍ଷ୍ଟ ଆସେମ୍ବଲିରୁ ଆପଣଙ୍କର ଇଏ ଥିଲେ ଅପୋଜିସନ, ହେଲା? ଅପୋଜିସନ ଆପଣଙ୍କର ଇଏ ଥିଲେ। କ୍ଲିୟର? ନେକ୍ସଟ ଚାଲ। ଆପଣ ପ୍ଲିଜ କୁହନ୍ତୁନି, ମତେ ପ୍ଲିଜ କହିବାକୁ ଭଲ ବି ଲାଗେନି। ହଁ, ତମମାନଙ୍କ ସହିତ ମଜାକରେ କହିଦଉଛି। ଆଉ ସେକେଣ୍ଡ ଲେଜିସ୍ଲେଟିଭ ଆସେମ୍ବଲିରେ ଆପଣଙ୍କର କିଏ? ଯଦୁମଣି ମଙ୍ଗରାଜ। କ୍ଲିୟର? ଚାଲ ନେକ୍ସଟ ମତେ କୁହ। ଆଚ୍ଛା, ଅଗେନ କହୁଛି, ଅଲ୍ ୱାନ୍ ଡେ ଏକ୍ସାମିନେସନ ପାଇଁ 4000 ର 2 ଇୟର୍ସ ଭ୍ୟାଲିଡିଟି ସହିତ ଅଲ୍ ୱାନ୍ ଡେ ଏକ୍ସାମିନେସନ କୁ ଆକ୍ସେସ କରିପାରିବେ। SPJ 10 code use କରିଦବ ସ୍ପେଶାଲ ଡିସକାଉଣ୍ଟ ପାଇଁ। ଆଣ୍ଡ ଯୋଉମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ତାହେଲେ ସୁଦୀପ୍ତା ମ୍ୟାମଙ୍କ ପାଇଁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅ ଆଉ ଟିକେ ଲାଇକ୍ ସେୟାର କରିଦିଅ, ସୋ that ଆଉ ଯାହାକୁ ଯାହାକୁ ଚ୍ୟାନେଲ ଲିଙ୍କ ମିଳିବ, ସେ ସବସ୍କ୍ରାଇବ କରିଦେବେ। ନେକ୍ସଟ କ୍ୱେଶ୍ଚିନ୍ କହିଲ, the leader of the opposition, quick.
Thank you ନା ଆଉ କିଛି? କ୍ଲାସ ସରି ନାହିଁ, 30ଟା କ୍ୱେଶ୍ଚିନ୍ କହିଥିଲି, ଜାଣିପାରୁନ ବୋଧେ। ଡିଟେଲ୍ସ ଏତେ ଏତେ ସାରା ଡିଟେଲ୍ସ ପ୍ରୋଭାଇଡ କରୁଛି, ଜାଣିପାରୁନ। ସରିନି, ଆହୁରି 10ଟା। ମତେ କୁହ, the leader of the opposition in the second legislative assembly. First ଆପଣ ମାନଙ୍କୁ ରିଲେଟ କରେଇଲି, ସଦାକର ସୁପକରଙ୍କ ସହିତ ରିଲେଟ କରେଇଲି। ତାହେଲେ ସେକେଣ୍ଡ ଲେଜିସ୍ଲେଟିଭ ଆସେମ୍ବଲିରେ କିଏ ଥିଲେ? ଜଲ୍ଦି, କିଏ ଥିଲେ? He was the leader of the opposition during the second legislative assembly. କିଏ ଥିଲେ? ଗଣତନ୍ତ୍ର ପରିଷଦ ତାଙ୍କର ଥିଲା କମିଟି, ତାଙ୍କର ପାର୍ଟି ଥିଲା ଗଣତନ୍ତ୍ର ପରିଷଦ। କଣ ହବ ରାଇଟ ଆନ୍ସର? ହେ ଭୁଲ ଭାଲ, ପୁଣି ଭୁଲ ଭାଲ ମାରିଲ। ରାଜେନ୍ଦ୍ର ନାରାୟଣ ସିଂହ ହେବେ। ପୁଣି ଭୁଲ ଭାଲ ମାରିଲ, ସବୁ ବି ମାରୁଛ। ଯୋଉମାନେ ସବୁ ଲେଟରେ ରାଇଟ ଆନ୍ସର ଦଉଛ, ସେମାନେ ନିହାତି ଗୁଗଲ କରିକି ଦଉଛ। ମୁଁ ଜାଣିଛି ତମମାନେ, ମୁଁ ଭଲସେ ଜାଣିଛି। ରାଜେନ୍ଦ୍ର ନାରାୟଣ ସିଂହ ଦେଓ, the Maharaja of Patna, modern day ରେ ବଲାଙ୍ଗୀର ସେକେଣ୍ଡ ଲାର୍ଜେଷ୍ଟ ଆସେମ୍ବଲିର ଅପୋଜିସନ ଇଏ ଥିଲେ। କ୍ଲିୟର? କଣ ପାର୍ଟି ଥିଲା? ଗଣତନ୍ତ୍ର ପରିଷଦ। ହେଲା, ଚଲ। ଆଣ୍ଡ ଅପୋଜିସନ ମେ 1957 ରୁ 1959, 2 ବର୍ଷ ଗୋଟେ ନା କରିଦେଇକି ଗଲେ। ଆଉ ନେକ୍ସଟ ମତେ କହିଲ, the present building of the Odisha Legislative Assembly was inaugurated on which of the following day and year? ତ ପ୍ରେଜେଣ୍ଟ ଡେ ରେ ଯୋଉ ବିଲ୍ଡିଂ ଆପଣଙ୍କର ଅଛି, ସେଇଟା ଆପଣଙ୍କର କୋଉ ଡେ ରେ ଇନାଗୁରେଟ ହେଇଥିଲା? My question is that, quick. କେବେ ହେଇଥିଲା? 1961 ରେ। ତାହେଲେ କୁହ, 12th ଫେବୃଆରୀ ନା 23rd August? 12th ଫେବୃଆରୀ ନା 23rd August? ଜଲ୍ଦି। ଏ 12th February, fantastic. ଚଲୋ, so 12 February 1961 ଆପଣଙ୍କର ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ବିଲ୍ଡିଂ ଭୁବନେଶ୍ୱରରେ ଇନାଗୁରେଟେଡ ହେଇଥିଲା by the Vice President of India at that time. Clear? କିଏ ଥିଲେ? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ବା। ସେଇ ଟାଇମରେ ଆପଣଙ୍କର କିଏ ଥିଲେ କି ଭାଇସ୍ ପ୍ରେସିଡେଣ୍ଟ? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଆପଣଙ୍କର ଥିଲେ ଭାଇସ୍ ପ୍ରେସିଡେଣ୍ଟ। ଆଣ୍ଡ ସିଏ ଆସିକି ଆପଣଙ୍କର କଣ ନା କରିଛନ୍ତି, ଇନାଗୁରେଟ କରିଛନ୍ତି। ହେଲା, ନେକ୍ସଟ ଚଲ। ହଁ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, କନଫ୍ୟୁଜ ଟିକେ ଥିଲି ଜାଣିଲ। Third Assembly, August 1961. Before this session, the Bhubaneswar were held the Sardar Patel Hall. Old Assembly ଆପଣଙ୍କର କେବେ ହେଇଥିଲା ପଚାରିଲେ ଶୁଣ, ଯଦି ଫାର୍ଷ୍ଟ ଆସେମ୍ବଲି କୁହାହେଲା, it was completely during the term of second assembly ହେଇଥିଲା। And third assembly ପଚାରିଲେ, old assembly ଆପଣଙ୍କର ସର୍ଦାର ପଟେଲ ଇନାଗୁରେଟ କରିଥିଲେ। ହେଲା, ନେକ୍ସଟ ମତେ କୁହ, when was the first mid term election held in Odisha after independence? ଯୋଉ mid term election ଓଡ଼ିଶାରେ ହେଇଥିଲା after independence, ଯଦି after independence କଥା କହିଛି, ସବୁ ତ after independence ଅଛି, ଆଉ କଣ? ଚାଲ, ରାଇଟ ଆନ୍ସର ଦିଅ ଜଲ୍ଦି। ତମମାନେ ଗୋଟେ ପାକିସ୍ତାନୀ ଡ୍ରାମା ଦେଖିଛ? ହଁ ମ୍ୟାମ୍, ସେ ଅଟୋ ପେ କୁ ହଟେଇ ଦିଅନ୍ତୁ। କୋଉ ଅଟୋ ପେ କୁ? ପାକିସ୍ତାନୀ ଡ୍ରାମା ଗୋଟେ ଦେଖିଛ କୋଉମାନେ? ମେରି ଜିନ୍ଦଗି ହେ ତୁ, ମେରି ଜିନ୍ଦଗି ହେ ତୁ ଦେଖିଛ? ସୁପର। ଯୋଉମାନେ ଦେଖ ସେମାନେ ମୋ କ୍ୟାଟାଗୋରୀର ନା, ମାନେ ଦିଲ ଜାନ ଜିଗର ପୁରା ପାକିସ୍ତାନକୁ ହେଟ୍ କର, କିନ୍ତୁ ତାଙ୍କ ଡ୍ରାମା ସବୁ ଏପିକ ଥିଲା ନା। ତ ରାଇଟ ଆନ୍ସର କଣ? 1961। 1961 ରେ the first mid term June ମାସରେ ଆପଣଙ୍କର ହେଇଥିଲା। ଡିସଲ୍ୟୁସନ ହେଲା ପରେ କୋଆଲିସନ ଗଭର୍ଣ୍ଣମେଣ୍ଟ, ଯୋଉଟା କି ହରେକୃଷ୍ଣ ମହତାବ ଫର୍ମ କରିଥିଲେ, ତ ସେଟା ଆପଣଙ୍କର ରିଜେକ୍ଟେଡ ହେଇଯାଇଥିଲା। And just a brief period of the president rule ଆପଣଙ୍କର ଲାଗିଥିଲା ଫେବୃଆରୀରୁ ଜୁନ। ଫେବୃଆରୀରୁ ଜୁନ, ମନେ ରଖ ଏଇଟା, 1961 ରୁ ଫେବୃଆରୀରୁ ଜୁନ ପର୍ଯ୍ୟନ୍ତ ଆପଣଙ୍କର କଣ ନା ଓଡ଼ିଶାରେ ପ୍ରେସିଡେଣ୍ଟ ରୁଲ ଲାଗିଥିଲା। ହେଲା, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖ। ନେକ୍ସଟ ଚାଲ, ମତେ କହ, who became the chief minister immediately after the constitution of the third assembly? Quick. Typing mistake. Serial ନାହିଁ, ସିରିଏଲ କଣ କହୁଛ? ସେଟା ଡ୍ରାମା। ଡେଲି ବୋଧେ ଦି ତିନିଟା ଏପିସୋଡ ମୁଁ ତାକୁ ଦେଖି ଦଉଛି। ସେଟା ଡ୍ରାମା ନାହିଁ, ସେଟା ଗୋଟେ ଇମୋସନ। ତମମାନେ କଣ ବୁଝିବ? You the boring ଛୁଆସ। Because ମୋ ଇଚ୍ଛା ହଉଛି। କାଇଁ ପଚାରୁଛି ମାନେ ତମ ଫାଲତୁ କ୍ୱେଶ୍ଚିନ୍ ଶୁଣିବାକୁ କାହିଁକି ଆସିଛ? କାହିଁକି ଆସିଛ? ଫାଲତୁ କ୍ୱେଶ୍ଚିନ୍ ଶୁଣନି ତମେ। କୁହ, who became the, ଏଇ ଯୋଉ କ୍ୱେଶ୍ଚିନ୍ସ କରୁଛି, ଯୋଉଟା ଏକ୍ସାମ ରେ ଆସିବ, ସେଇଟା ତ ଗୋଟେ ଆନ୍ସର ଦେଇପାରୁନ, ସେଇଟା ତ ତମ ଷ୍ଟାଣ୍ଡାର୍ଡ ବାହାରେ କାହିଁକି? ଆସ, ମତେ କୁହ, who became the chief minister immediately after the constitution of the third assembly? ତ third assembly କହିଲେ କଣ ରିଲେଟ କରିପାରିବ ନା obviously 1961 ରେ ଆପଣଙ୍କର କିଏ ଆସିଥିଲେ? ବିଜୁ ପଟ୍ଟନାୟକ ଆସିଥିଲେ। ତ ଥାର୍ଡ ଆସେମ୍ବଲି ଆପଣଙ୍କର କଣ 1957 ରୁ 61 ରେ ଆପଣଙ୍କର ସେକେଣ୍ଡ ହେଇଥିଲା। 1952 ରୁ 57 ଆପଣଙ୍କର କଣ ଫାର୍ଷ୍ଟ ହେଇଥିଲା। ତ ସେକେଣ୍ଡ, ତାପରେ 1961 ରୁ ଅନୱାର୍ଡସ ଆପଣଙ୍କର ଥାର୍ଡ ହେଇଥିଲା। ବିଜୁ ପଟ୍ଟନାୟକ ଆପଣଙ୍କର ଥିଲେ, ହଁ ନା ନାଇଁ? କ୍ଲିୟର? ହଁ, ଚଲୋ ନେକ୍ସଟ ମତେ କୁହ। In the 2024 Lok Sabha election, how many seats did the BJP win out of 21 in Odisha? 2024 election କଥା ପଚାରୁଛି, ଯୋଉଠି ଆପଣଙ୍କର କଣ ନା ସତ୍ତା ପଲଟ ହେଇଥିଲା ବିଜେଡି ରୁ ବିଜେପି କୁ। ଆନ୍ସର ଦିଅ। ୟାର ଆନ୍ସର କିଏ ଦଉଛ? 2024 ରେ ଆଉଟ ଅଫ କେତେ? 20। ଫାଣ୍ଟାଷ୍ଟିକ। ତ ରାଇଟ ଆନ୍ସର କଣ ନା ଆଉଟ ଅଫ 21 ଆପଣଙ୍କର 20 ସିଟ୍ ନେଇଥିଲା BJP. See, the BJP achieved a near clean sweep in the general election, winning 20 seats. The Indian National Congress won the remaining one seat, Koraput ରେ, while the BJD won zero. ହେଲା? ନେକ୍ସଟ ଦେଖ, ମତେ କୁହ, which famous personality from Odisha currently serves as the Union Minister for Education and Skill Development and Entrepreneurship? କଣ ହବ ରାଇଟ ଆନ୍ସର? ଜଲଦି। ମୋଦି ଲହର ଆସିଥିଲା, ଆସିଥିଲା କଣ ଆସିକି ଅଛି। ପୁଣି ଇଲେକ୍ସନ ଟାଇମରେ ଆଉ ଗୋଟେ ନୂଆ ସ୍କିମ୍ ଆସିବ, ତମାନେ ପୁଣି ମୋଦି ବାୟା ହେଇଯିବ। ଆଉ ଆସ, ରାଇଟ ଆନ୍ସର କିଏ ହେବେ? ଅବଭିୟସଲି ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ହିଁ ହେବେ। କ୍ଲିୟର? ସ୍କିଲ ଡେଭଲପମେଣ୍ଟ ୟୁନିୟନ, ତା ପୂର୍ବରୁ ଆପଣଙ୍କର ଯଦି କୋଉ ପୋର୍ଟଫୋଲିଓରେ ଥିଲେ ନା ଏଜୁକେସନ ମିନିଷ୍ଟର ଭାବରେ ଥିଲେ, ହଁ ନା ନାଇଁ ମତେ କୁହ? ପକ୍କା? ଚલો ନେକ୍ସଟ। ଅପରାଜିତା ଷଡଙ୍ଗୀ ଜାଣିଥିବେ ଆପଣ ମାନେ, ଭୁବନେଶ୍ୱର ଏମପି, ହଁ ନା? ନେକ୍ସଟ ମତେ କୁହ, who among the following is one of the two current deputy chief minister of Odisha? Current deputy chief minister କହିଲେ ଆମେ ରିଲେଟ କାହାକୁ କରିବା? ମନମୋହନ ସାମଲ କହିଲେ ଆମେ ଜାଣିଛେ he is the president of Odisha unit of the BJP. କଣ ଓଡିଶାରେ ଯୋଉ ବିଜେପି ୟୁନିଟ ଅଛି ନା, ତାର ପ୍ରେସିଡେଣ୍ଟ ଆପଣଙ୍କର ରହୁଛନ୍ତି ଇଏ, President of BJP in Odisha ହେଲା, ଓଡିଶା ୟୁନିଟ ର। ବାକି ପ୍ରଭାତୀ ପରିଡ଼ା ତାଙ୍କ ସହିତ ଆପଣଙ୍କର ଅଛନ୍ତି କଣ ରାଜା, ତାଙ୍କୁ ଆପଣ ମାନେ ରିଲେଟ କରେଇ ପାରିବେ। କ୍ଲିୟର? ଚଲୋ, ସୁରେଶ ପୂଜାରୀ, ଭିକେ ପାଣ୍ଡିଆନ ତ ଏକ୍ସପାୟାର୍ଡ ହେଇଗଲେ। ନେକ୍ସଟ, ହଁ, ନେକ୍ସଟ ମତେ କୁହ। ତ Odisha current deputy chief minister Prabhati Parida, who hold the women child development and ତାଙ୍କ ସହିତ କନକ ବର୍ଦ୍ଧନ ସିଂହଦେଓ। ନେକ୍ସଟ ମତେ କୁହ, Justice Harish Tandon was sworn in as the Chief Justice of Odisha High Court in March 2024, who administered his oath? ତ ଯେତେବେଳେ ଆପଣଙ୍କର, ହଁ, ଡବଲ ଇଞ୍ଜିନ ସରକାର। ତ ମତେ କୁହ, ଯେତେବେଳେ ଆପଣଙ୍କର ହରିଶ ଟଣ୍ଡନ ୟା ଫିର ଯେକୌଣସି ଚିଫ ଜଷ୍ଟିସ ଆପଣଙ୍କର ଆସିଲେ, ଯେତେବେଳେ ଓଥ ଟେକ୍ କରନ୍ତି ଓଡିଶା ହାଇକୋର୍ଟର, ତାଙ୍କର ଓଥ ଟେକ୍ କିଏ କରାନ୍ତି ମତେ ରାଇଟ ଆନ୍ସର ଦିଅ। ଚିଫ ଜଷ୍ଟିସ ହରିଶ ଟଣ୍ଡନ ହେଲେ ସବୁବେଳେ ଆପଣଙ୍କର ରାଇଟ ଆନ୍ସର କଣ ନା ଗଭର୍ଣ୍ଣର ଯିଏ ବି ଥିବେ, ଡକ୍ଟର ହରିବାବୁ କମ୍ଭମପତି। That means ଏଇଠି ଆପଣମାନଙ୍କୁ ଆଟ ଏ ଟାଇମ ରିଲେଟ କରେଇଦେଲା ଅଣ୍ଡର କଣ ନା ଆପଣଙ୍କର Chief Justice of Odisha High Court କୁ କିଏ କରେଇବେ ନା ଗଭର୍ଣ୍ଣର କରେଇବେ, ଚିଫ ଜଷ୍ଟିସ ଅଫ ଇଣ୍ଡିଆ କୁ ଆପଣଙ୍କର ପ୍ରେସିଡେଣ୍ଟ କରେଇବେ। That's ଇଟ୍। ହେଲା? ନେକ୍ସଟ ଚલો, ମତେ କୁହ। ନେକ୍ସଟ କହିଛି, which Odisha MP currently holds the position of pro tem speaker or a senior leadership role in 18th Lok Sabha? ତ 18th Lok Sabha ସହିତ କାହାକୁ ରିଲେଟ କରେଇବ? 18th Lok Sabha କହିଲେ କାହାକୁ ରିଲେଟ କରେଇବ? କ୍ୱିକ୍। ଆଜି ସମସ୍ତଙ୍କ କ୍ୱେଶ୍ଚିନ୍ ଗୁଡା ବାଉନ୍ସ ହଉଛି ନା କି? ଅପସନ ଏ, ଅପସନ ଏ ଆମେ କରିବା କଣ ନା ଭର୍ତୃହରି ମହତାବଙ୍କ ସହିତ ରିଲେଟ କରେଇ ପାରିବା। ପ୍ରେସିଡେଣ୍ଟ କହିଲେ ଆପଣ ମାନେ ଦ୍ରୌପଦୀ ମୁର୍ମୁଙ୍କୁ ରିଲେଟ କରେଇବେ। Okay, and President Droupadi Murmu appoint କରନ୍ତି କଣ ପ୍ରୋ ଟର୍ମ ସ୍ପିକରଙ୍କୁ ଅଫ the 18th Lok Sabha, June 2024 ରେ କରିଥିଲେ, and he was seven term of MP from the Cuttack ରୁ ଆପଣଙ୍କର ସେ ବିଲଙ୍ଗ କରନ୍ତି। ଏତିକି ଜିନିଷ ମନେ ରଖିବେ। କ୍ଲିୟର? ବାକି ଜୁଆଲ ଓରମ ହେଲେ ଆପଣଙ୍କର କଣ Union Minister for the Tribal Affairs। ଇଏ ଆପଣଙ୍କର ଟ୍ରାଇବାଲ ଆଫେୟାର ସହିତ ରିଲେଟ କରେଇ ପାରିବେ। Union Minister of Tribal Affair ସହିତ ୟାଙ୍କୁ ରିଲେଟ କରିବେ। ନେକ୍ସଟ ଚલો, ଲାଷ୍ଟ କ୍ୱେଶ୍ଚିନ୍ ଗାଇସ୍, କହିଦିଅ କି which political figure from Odisha was honored by CM Mohan Charan Majhi in March 2026 as, ମାନେ ରିସେଣ୍ଟ କଥା କହୁଛି ହେଲା, as the architect of modern Odisha during his 110th birth anniversary? ତ ରାଇଟ ଆନ୍ସର କଣ ହବ ମତେ କହିଦିଅ କ୍ୱିକଲି। ରାଇଟ ଆନ୍ସର କଣ ହବ?
110th birth anniversary, ତା ମାନେ ମାର୍ଚ୍ଚ 5 ରେ ଯାଇଛି ବାର୍ଥ ଆନିଭର୍ସରୀ, ମାର୍ଚ୍ଚ 5 ରେ ଯାଇଛି ବିଜୁ ପଟ୍ଟନାୟକଙ୍କର। ମାରିବି ଦେଖିବ ନା, ସରି ୟାର, କଣ ତମମାନଙ୍କୁ କହୁଛି, ଛାଡ। ତ ମାର୍ଚ୍ଚ 5 ରେ ଆପଣଙ୍କର ଜଷ୍ଟ ଗଲା କଣ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ। ତ ମାର୍ଚ୍ଚ ମାସରେ ଯଦି ହେଇଛି, ହରେକୃଷ୍ଣ ମହତାବଙ୍କ ସହିତ କେମିତି ରିଲେଟ କରୁଛ? ମାର୍ଚ୍ଚ 5 ରେ ଆପଣଙ୍କର କଣ ବିଜୁ ପଟ୍ଟନାୟକଙ୍କର ବାର୍ଥ ଆନିଭର୍ସରୀ ଗଲା। He is architect of modern Odisha, ହଁ ନା ନାଇଁ? ଏତିକି ରିଲେଟ କରିପାରିବ। ହରେକୃଷ୍ଣ ମହତାବ ମାରି ଦଉଛ ଉତ୍କଳ କେଶରୀଙ୍କୁ ନା କି? March 5 2026, his 110th birth anniversary, Biju Patnaik. Despite being from a rival political party, the current government official recognized his contribution to the state industrialization and infrastructure as a visionary architect beyond the political lines. That's it. ବହୁତ ପାଠ ପଢି ଦଉଛ ନା? ମହାପ୍ୟାକ୍ 4000 ରେ 2 ଇୟର୍ସ ର ଭ୍ୟାଲିଡିଟି ସହିତ ଯଦି ଅଲ୍ ୱାନ୍ ଏକ୍ସାମିନେସନ ପାଇଁ ପ୍ରିପାରେସନ କରୁଛନ୍ତି, ମହାପ୍ୟାକ୍ ନେଇପାରିବେ। SPG 10 code use କରିପାରିବେ, 10% ଏକ୍ସଟ୍ରା ଡିସକାଉଣ୍ଟ ମିଳିବ ଓଭର ଦ ପ୍ରାଇସ୍, ହେଲା 400 ଡିସକାଉଣ୍ଟ ହେଇଯିବ। ବାକି ଯଦି ଏଇ କ୍ଲାସ ର PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ କରନ୍ତୁ, ଠିକ ଅଛି? And here is my Insta ID, ଆପଣ ମାନେ ମତେ ଏଠି ଫଲୋ ବି କରିପାରିବେ। Thank you. ତ ସେସନ ତମେ ମାନେ ଯଦି ପାର୍ଟିସିପେଟ କରିବନି, ତ ସେସନ ସବୁବେଳେ ତମମାନଙ୍କୁ ଭଲ ହିଁ ଲାଗିବ, ବୋରିଂ ହିଁ ଲାଗିବ। ବଟ୍ ଯଦି ତମେ ପାର୍ଟିସିପେଟ କରିବ, କେତେ ନୂଆ ନୂଆ କ୍ୱେଶ୍ଚନ୍ସ ଆଜି ଆଣିଥିଲି କହିଲ? ବଟ୍ ତମମାନଙ୍କର because of the lack of interest, ତମେ ମାନେ ତ ତମମାନଙ୍କୁ କିଏ ବୁଝେଇବ କହୁନ? ତମମାନଙ୍କୁ କିଏ ବୁଝେଇବ? ତମମାନେ କାହା କଥା ବୁଝିଲଣି ଆଜି ଯାଏଁ? Good night everyone, thank you so much. ଏଇଭଳିଆ ପ୍ରେଜେନ୍ସ ତମମାନଙ୍କର କ୍ଲାସରେ ଥାଉ, ମତେ ଆହୁରି ଏନକରେଜ ଲାଗୁଛି ତମମାନଙ୍କର ଭ୍ୟୁଜ ଦେଖିକି। Thank you, thank you so much. Have a good night. Take care of yourself. But first of all, do prioritize your parents. This would be your first priority, no one else in the world. Okay, chalo. Tata guys. Tata, bye bye.